ନମସ୍କାର, ମୁଁ ମୋନିକା। କୋରୋନା ମହାମାରୀ ଯୋଗୁଁ କେବଳ ଜୀବନ ଜୀବିକା ନୁହେଁ, ଶିକ୍ଷା ବ୍ୟବସ୍ଥା ବି ବେଶ୍ ପ୍ରଭାବିତ ହୋଇଛି। ସ୍କୁଲ କଲେଜ ବନ୍ଦ ଥିବାରୁ ପାଠପଢ଼ା ଏକରକମ ଠପ୍ ହୋଇଯାଇଛି। କ୍ୟାରିୟର ଗଠନ ଦିଗରେ ପିଲାଙ୍କୁ ଆବଶ୍ୟକୀୟ ଟିପ୍ସ ବି ମିଳୁନି କି ସିଲାବସ୍ ମୁତାବକ ସେମିଷ୍ଟାର ପ୍ରସ୍ତୁତିର ପଥ ଦେଖାଇବାକୁ କେହି ନାହାନ୍ତି। ଏମିତି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଜୀ ଓଡ଼ିଶା ଗୋଟିଏ ଛୋଟ ପ୍ରୟାସ ଆରମ୍ଭ କରିଛି। ଆଉ ସେ ପ୍ରୟାସର ନାଁ ହେଲା ଜୀ ଓଡ଼ିଶା ଲାଇଭ୍ କ୍ଲାସ୍। ପ୍ରତ୍ୟେକ ଦିନ ଆମେ ଆମର ଲାଇଭ୍ କ୍ଲାସ୍ ଜରିଆରେ ରାଜ୍ୟର ଅଗଣିତ ଛାତ୍ରଛାତ୍ରୀଙ୍କୁ ସିଲାବସ୍ ମୁତାବକ ପଢ଼ାଇବାକୁ ଚେଷ୍ଟା କରିବୁ। ଏପରିକି ପିଲାମାନେ ମଧ୍ୟ ଆମର ଶିକ୍ଷକଙ୍କୁ ସିଧାସଳଖ ପ୍ରଶ୍ନ କରି ଉତ୍ତର ବୁଝିପାରିବେ। ଆଜିର ବିଷୟ ରହିଛି ଗଣିତ, ଆଉ ଆପଣଙ୍କର କ୍ଲାସ୍ ନେବେ ଶିକ୍ଷକ ସନ୍ତୋଷ କୁମାର ସାହୁ।
ଆଜ୍ଞା ଦର୍ଶକ ବନ୍ଧୁ ନମସ୍କାର। ଆଜିର ପ୍ରୋଗ୍ରାମକୁ ଆଜି ଯେଉଁ କୋଭିଡ଼-19 ପାଣ୍ଡେମିକ୍ ସିଚୁଏସନ୍ରେ ଆମର ମୁଖ୍ୟତଃ ବେଶୀ ଛାତ୍ରଛାତ୍ରୀମାନେ ତାଙ୍କର ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଏବଂ ଯେଉଁ ସିଧାସଳଖ ପାଠପଢ଼ା ଆଗରୁ ହେଉଥିଲା କ୍ଲାସ୍ ରୁମ୍ରେ, ସେଇ ଯୋଗୁଁ ବର୍ତ୍ତମାନ ଯେଉଁ ଜୀ ଓଡ଼ିଶା ଓ ଓସ୍ତା ଆନୁକୂଲ୍ୟରେ ଦଶମ ଶ୍ରେଣୀର ପାଠ୍ୟକ୍ରମ ପାଇଁ ଯେଉଁ କାର୍ଯ୍ୟକ୍ରମ ଡାଇରେକ୍ଟ ଲାଇଭ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେ କାର୍ଯ୍ୟକ୍ରମ ପାଇଁ ମାନେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମର ଯେଉଁ ମୋ ନାଁ ହେଉଛି ସନ୍ତୋଷ କୁମାର ସାହୁ। ସନ୍ତୋଷ କୁମାର ସାହୁ ବର୍ତ୍ତମାନ ଦଶମ ଶ୍ରେଣୀର ପାଠ୍ୟକ୍ରମ ଗଣିତ ବିଷୟର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ବିଷୟରେ ଆରମ୍ଭ କରିବା। ଆପଣମାନେ ପିଲାମାନେ ସବୁ ନିଜ ନିଜର ବହି ଖାତା କଲମ ଯାହା ବାହାର କରି ଯଦି କିଛି ମାନେ ଲେଖନ୍ତୁ, ଯାହା ମୁଁ ଇନଷ୍ଟ୍ରକ୍ସନ୍ ଦେବି ଆପଣମାନଙ୍କୁ, ତ ସେ ଅନୁସାରେ ବର୍ତ୍ତମାନ ପାଠପଢ଼ା ଆରମ୍ଭ କରିବା। ଦ୍ୱିଘାତ ସମୀକରଣ ବ୍ଲାକ୍ ବୋର୍ଡ଼ରେ ମୁଁ ଲେଖୁଛି ଟପିକ୍ର ନାଁ ଦ୍ୱିଘାତ ସମୀକରଣ। ଟିକେ ଦ୍ୱିଘାତ ସମୀକରଣ ଯିବା ପୂର୍ବରୁ ମୁଁ କିଛି ଆପଣମାନଙ୍କୁ ମାନେ ପ୍ରାଥମିକ ଇଏ ସୂଚନା ଦେବି, ଯେଉଁ ପ୍ରାରମ୍ଭିକ ସୂଚନା, ଫଣ୍ଡାମେଣ୍ଟାଲ୍ସ, କିଛି ଫଣ୍ଡାମେଣ୍ଟାଲ୍ସ ତାର ଯେଉଁ ରହିଛି। ପଲିନୋମିଆଲ ତୁମେ ଆଗରୁ ପଢ଼ିଛ, ମୁଁ ତଥାପି କିଛି ହିଣ୍ଟସ୍ ଦେଇଦେଉଛି। ପଲିନୋମିଆଲ ହେଉଛି ଯେକୌଣସି ଏକପଦୀ ବା ବହୁପଦୀ ପରିପ୍ରକାଶକୁ ମନୋମିଆଲ, ପ୍ରତ୍ୟେକ ଗୋଟେ ଗୋଟେ ମନୋମିଆଲ ସଂଯୋଗ କରେ ହୋଇଥାଏ, ସେହି ପରିପ୍ରକାଶକୁ ପଲିନୋମିଆଲ କୁହାଯାଏ। ପଲିନୋମିଆଲ କେତେଟା ମୁଁ ଉଦାହରଣ ଲେଖୁଛି ବ୍ଲାକ୍ ବୋର୍ଡ଼ରେ। ପଲିନୋମିଆଲର ଉଦାହରଣ 3x square 5x square plus 5x plus 9 5x minus 9 ଏଇଭଳିଆ ଇତ୍ୟାଦି। ଏଇଭଳିଆ ଆମର ପଲିନୋମିଆଲ ହେବ, ପଲିନୋମିଆଲ ଗୁଡ଼ାକ। ତାପରେ ଯିବା ଫଣ୍ଡାମେଣ୍ଟାଲ୍ସ। ପଲିନୋମିଆଲ ଘାତ ବିଷୟରେ ତୁମେ ଜାଣିଛ। ପଲିନୋମିଆଲ ଘାତ ଆମେ ଯେଉଁ ନିର୍ଣ୍ଣୟ କରୁଛେ, ପଲିନୋମିଆଲରେ ସର୍ବୋଚ୍ଚ ଚଳରାଶି ବା ଅଜ୍ଞାତ ରାଶି, ଚଳରାଶି ଅଜ୍ଞାତ ରାଶି ବିଷୟରେ ତୁମେ ଅବଗତ। ଚଳରାଶି ଓ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ଆମେ ପଲିନୋମିଆଲ ଘାତ କହିବା। ପଲିନୋମିଆଲ ଘାତ, ମୁଁ ପଲିନୋମିଆଲ ଘାତ ଆପଣଙ୍କୁ ଦେଖାଉଛି ବ୍ଲାକ୍ ବୋର୍ଡ଼ରେ। ଗୋଟେ ପଲିନୋମିଆଲ ଲେଖିଲେ ଉଦାହରଣ ମନେକର 5x square minus 9x plus 7। ତ ୟାର ଏଇ ଯେଉଁ ପଲିନୋମିଆଲଟା ଲେଖିଲି, ପଲିନୋମିଆଲ ଅଜ୍ଞାତ ରାଶି ଗୁଡ଼ା ହେଲା ତୁମର ଏକ୍ସ, ଏଗୁଡ଼ା ହେଉଛି ଅଜ୍ଞାତ ରାଶି ବା ଚଳ ରାଶି। ଅଜ୍ଞାତ ରାଶି କ'ଣ ପାଇଁ କୁହାଯାଏ? ଏହାର ମୂଲ୍ୟ ଆମକୁ ଜ୍ଞାତ ନଥାଏ ବା ଚଳରାଶି କୁହାଯାଏ। ଚଳରାଶି ବା ଅଜ୍ଞାତ ରାଶି, ତାର ମୂଲ୍ୟ ପରିବର୍ତ୍ତନ ହୁଏ, ପ୍ରଶ୍ନ ଅନୁସାରେ ତାର ମୂଲ୍ୟ ପରିବର୍ତ୍ତନ ହୋଇ ଚାଲେ, ପରିବର୍ତ୍ତନ। ତ ଏଠୁ ଆମର ସର୍ବୋଚ୍ଚ ଘାତ ହେଉଛି ଏଇଟା, ସର୍ବୋଚ୍ଚ ଘାତ ଏକ୍ସ, ଏଇ ଯେଉଁ ଏକ୍ସ ସ୍କୋୟାର ଅଛି, ଏକ୍ସର ଘାତ କ'ଣ ଅଛି? 2 ଅଛି। ତ ଏଠି ପଲିନୋମିଆଲ ଘାତ 2, ପଲିନୋମିଆଲ ଘାତ ହେଉଛି 2। ତେଣୁକରି ଏଠି ଏଇ ପଲିନୋମିଆଲକୁ ଆମେ କ'ଣ କହିବା? ଦ୍ୱିଘାତ ପଲିନୋମିଆଲ, ଦ୍ୱିଘାତ ପଲିନୋମିଆଲ। ଏଇଟା ହେଉଛି ଦ୍ୱିଘାତ ପଲିନୋମିଆଲ। ଦ୍ୱିଘାତ ପଲିନୋମିଆଲ ବିଷୟରେ ଜାଣିଲ। ବର୍ତ୍ତମାନ ଆମେ ଯେଉଁ ଦ୍ୱିଘାତ ସମୀକରଣ ବିଷୟରେ ବର୍ତ୍ତମାନ କ୍ଲାସ 10ର ପାଠପଢ଼ା ଆରମ୍ଭ କରିବା। ବର୍ତ୍ତମାନ ଦ୍ୱିଘାତ ସମୀକରଣକୁ ଯିବା। ଦ୍ୱିଘାତ ସମୀକରଣ ଯିବା ପୂର୍ବରୁ ଲିଭି ଯାଉଛି। ଦ୍ୱିଘାତ ସମୀକରଣ ଯିବା ପୂର୍ବରୁ ସମୀକରଣ କ'ଣ? ପ୍ରଥମେ ସମୀକରଣ କ'ଣ? ସମୀକରଣ ହେଉଛି ଯେକୌଣସି ପଲିନୋମିଆଲ ବାସ୍ତବ ସଂଖ୍ୟା ସହିତ ସମାନ ହୁଏ, ବାସ୍ତବ ସଂଖ୍ୟା ସହିତ ସମାନ ହୁଏ, ତାକୁ ସମୀକରଣ କୁହାଯାଏ। ପ୍ରଥମେ ବ୍ଲାକ୍ ବୋର୍ଡ଼ରେ ଲେଖୁଛି ଉଦାହରଣ। ବ୍ଲାକ୍ ବୋର୍ଡ଼ରେ 7x square minus 11x plus 7 equal to 0। ଆମେ ଯେକୌଣସି ବାସ୍ତବ ସଂଖ୍ୟା କରିପାରିବା, 0 ଜାଗାରେ 9 10 ଇଏ କିଛି ବି ବାସ୍ତବ ସଂଖ୍ୟା ସମାନ କଲେ ଇଏ ଗୋଟେ ସମୀକରଣ। ବର୍ତ୍ତମାନ ଇଏ ଗୋଟେ ସମୀକରଣ ହେଇଗଲା। ସମୀକରଣ ଯେହେତୁ ଆର ଘାତ ବର୍ତ୍ତମାନ 2, ଆମେ ପ୍ରଥମେ ଆଲୋଚନା କରିଥିଲେ ଦ୍ୱିଘାତ ପଲିନୋମିଆଲ ସର୍ବୋଚ୍ଚ ଘାତ 2 ହେଲେ ତ ଦ୍ୱିଘାତ ପଲିନୋମିଆଲ ହେବ। ସେମିତି ଏହାର ସର୍ବୋଚ୍ଚ ଘାତ ଯେହେତୁ 2 ଅଛି, ଏଇଟା ହେଉଛି ତୁମର କ'ଣ? ଦ୍ୱିଘାତ ସମୀକରଣ। ଏଇଟା ହେଉଛି ଦ୍ୱିଘାତ ସମୀକରଣ।
ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ନବମ ଶ୍ରେଣୀରେ ତୁମେ ଜାଣିଥିବ, ଏକଘାତୀ ସମୀକରଣ ପଢ଼ିଛ। ଆମେ ବର୍ତ୍ତମାନ ଇଏ କରିବା, ପ୍ରତ୍ୟେକ ସମୀକରଣର ଯେଉଁ ତାର ମୂଳ ବା ବୀଜ କେତେଟା ମୂଳ ଆଉ ବୀଜ ମିଳେ, ମୂଳ ବୀଜ ମିଳେ। ନବମ ଶ୍ରେଣୀରେ ତୁମେ ଏକଘାତୀ ସମୀକରଣ ପଢ଼ିଛ। ଏକଘାତୀ ସମୀକରଣରେ ଗୋଟିଏ ବୀଜ ମିଳେ। ସେମିତି ଦ୍ୱିଘାତୀ ସମୀକରଣରେ ଦୁଇଟି ବୀଜ ଏବଂ ଯେତେ ଘାତୀ ସମୀକରଣ ଆମେ ପାଇବା, ଏନ୍ ଘାତୀ ସମୀକରଣରେ ବି ଏନ୍ ବୀଜ ମିଳିବ। ତୃତୀୟ ଘାତୀ, ତିନି ଘାତୀ ସମୀକରଣ ଆମେ ଯଦି ତ୍ରିଘାତୀ ସମୀକରଣ କରିବା, ତିନୋଟି ବୀଜ ମିଳିବ। ବର୍ତ୍ତମାନ ଯେହେତୁ ଦ୍ୱିଘାତ ସମୀକରଣ ପଢ଼ିବା, ପ୍ରତ୍ୟେକ ଦ୍ୱିଘାତ ସମୀକରଣରେ ଦୁଇଟି ବୀଜ ଆମକୁ ମିଳେ। ବର୍ତ୍ତମାନ ବ୍ଲାକ୍ ବୋର୍ଡ଼ରେ ଲିଭେଇ ଦେଉଛି। ଦ୍ୱିଘାତ ସମୀକରଣ ଗୋଟେ ସମାଧାନ କରି ଦେଖିବା। ବର୍ତ୍ତମାନ ବ୍ଲାକ୍ ବୋର୍ଡ଼ରେ ତାର ଦୁଇଟି ଯେଉଁ ବୀଜ ମିଳୁଛି, ମୁଁ କହିଲି ଦ୍ୱିଘାତ ସମୀକରଣ ଦୁଇଟି ବୀଜ ମିଳୁଛି। ଗୋଟେ ଦ୍ୱିଘାତ ସମୀକରଣର ସମାଧାନ କରି ଦେଖିବା ତାର ଦୁଇଟି ମିଳୁଛି, ବୀଜ ମିଳୁଛି ନା ନାହିଁ। ଫର୍ ଏକ୍ଜାମ୍ପଲ୍, ଉଦାହରଣ, x square plus x minus 6 is equal to 0। ଏଇଟା ଆମର ଉତ୍ପାଦକୀକରଣ ସାହାଯ୍ୟରେ ତାକୁ ସମାଧାନ କରିବା। ଏଇଟା ନବମ ଶ୍ରେଣୀ ଜାଣିଛେ। ଉତ୍ପାଦକୀକରଣ ସାହାଯ୍ୟରେ ମାନେ ପ୍ରଥମେ ଯେଉଁ ଆମର ମଧ୍ୟମ ପଦ ଅଛି, ମଧ୍ୟମ ପଦ ଏକ୍ସଟା, ଏଇ ଏକ୍ସଟାକୁ ଆମେ ଏପରି ଦୁଇ ଭାଗରେ ବିଭକ୍ତ କରିବା। ଏଇଟା ଏପରି ଦୁଇ ଭାଗରେ ବିଭକ୍ତ କରିବା। ଏଇ ଦୁଇ ଭାଗକୁ ଯୋଗ କଲେ ଆମକୁ ଏହାର ଯେଉଁ ଏକ୍ସର ସହଗ ଅଛି 1, 1 ଆସିବ। ଆଉ ଏଇ ଦୁଇଟାକ ପଦକୁ ଗୁଣନ କଲେ ଆମର ଶେଷ ପଦ ଆଉ ପ୍ରଥମ ପଦର ସହଗ, ଶେଷ ପଦଟା ହେଉଛି ଧ୍ରୁବକ ପଦ, ପ୍ରଥମ ପଦଟା ଏକ୍ସ ସ୍କୋୟାର ସହଗ 1। ତ ଏଇଟା ଦୁଇଟାକୁ ଗୁଣନ କଲେ ଯେତିକି, ଏଠି -6 ଅଛି, ଏଠି 1 ଅଛି, ତ -6 ଆସିବ। ତ ଏଇଟାକୁ ଏଇ ଯେଉଁ ମଧ୍ୟମ ପଦକୁ ବିଭାଜନ କରିବା ଦୁଇ ଭାଗରେ, ଦୁଇ ଭାଗରେ ବିଭକ୍ତ କରିବାକୁ ଆମର ଏଇଠୁ ପାଇପାରିବା। ଏଇ ଯେଉଁ ଗୁଣନ -6 ହେଲା, ସେଇଠୁ ଆମେ ପାଇପାରିବା। ସେଟାକୁ ଉତ୍ପାଦକ କରିକି 6ଟାକୁ ଉତ୍ପାଦକ କରିକି ଆମେ ପାଇପାରିବା। 6ଟାକୁ ଉତ୍ପାଦକ କଲେ ଆମର ଉତ୍ପାଦକ 2, ଏଠି 3 ହେଲା, 3 କଲେ 1, ଏଠି ଦୁଇଟି ଉତ୍ପାଦକ ଆସିଲା, 2 ଆଉ 3, 3, 2 ଆଉ 3 ଦୁଇଟି ଉତ୍ପାଦକ ଆସିଲା। ବର୍ତ୍ତମାନ ଏଇ ଦୁଇଟି ଉତ୍ପାଦକ ହିଁ ହେଇପାରିବ। ଦୁଇଟି ଉତ୍ପାଦକ ହେଲେ ଆମର ଦେଖିବାର ଅଛି ମଧ୍ୟମ ପଦରେ ଦେଖନ୍ତୁ ପ୍ଲସ୍ ଏକ୍ସ ଅଛି, ମଧ୍ୟମ ପଦରେ ଧନାତ୍ମକ ଅଛି, ପ୍ଲସ୍ ଅଛି। ତ ଏଇ ଯେଉଁ 2 ଆଉ 3 ଅଛି, 2 3କୁ ଆମେ ପ୍ରଥମେ କ'ଣ ନେବା? ଯେଉଁଟା ବଡ଼ ସଂଖ୍ୟା ସେଇଟାକୁ ଆଗ ନେଲେ ଆମର ପ୍ଲସ୍ରେ ଆସିଯିବ, plus 3 x minus 2 x minus 6। ଏଟାକୁ ମୁଁ ଲିଭେଇ ଦେଉଛି। ଏଟାକୁ is equal to 0। ତ plus 3 x minus 2 x, ତ ବର୍ତ୍ତମାନ ପ୍ଲସ୍ ଏକ୍ସ ଆସିଗଲା। ଏଇ ଦୁଇଟାକୁ ଯୋଗ କଲେ ଆମର ଏଇଟା ଆସିବ। ଗୁଣନ କଲେ 3 into 2 6, plus 3 minus 2, plus minus plus into minus minus ହେଲା, 3 into 2 6, 6 x square, ଏଇଟା ମାଇନସ୍ 6 ଏକ୍ସ ସ୍କୋୟାର ଆସିଲା। ବର୍ତ୍ତମାନ ଆ ପର ଷ୍ଟେପ୍ରେ ଏଟାକୁ ଆମେ ଦୁଇ ଦୁଇଟା ପଦକୁ ଗୋଟେ କମ୍ବାଇନ୍ କରିଦେବା। X square plus 3 x ଇଏ ଗୋଟେ, ମାଇନସ୍ ଏଇଟା ଇଏ ଗୋଟେ, 2 ଏକ୍ସ ପ୍ଲସ୍ 6 ଇଏ ଗୋଟେ। ଏଇଟା ଯେଉଁ ପ୍ଲସ୍ ହେଇଗଲା ଭିତରେ ଆମେ ମାଇନସ୍ ଦେଖନ୍ତୁ, ମାଇନସ୍ଟା ଏଠି କମନ୍ ଆସିଗଲା ବାହାରକୁ ସାଧାରଣ ପଦ ଭାବରେ। ମାଇନସ୍ ଯେହେତୁ ସାଧାରଣ ପଦରେ ଆସିଗଲା, ଏଠି ଭିତରେ ପ୍ଲସ୍ ହେଇଯିବ, ଚିହ୍ନ ତାର ପରିବର୍ତ୍ତନ ହେଇଯିବ, ଭିତରେ ଚିହ୍ନ ଆପେ ଆପେ ପରିବର୍ତ୍ତନ ହେଇଯିବ। ନହେଲେ ଆଉ ଗୋଟେ ଅଛି ଆମର ମାଇନସ୍, ମାଇନସ୍ ମାନେ କ'ଣ? ପ୍ଲସ୍ ଇଣ୍ଟୁ ମାଇନସ୍, ମାନେ ସବୁ ଜାଣିଛ, ପ୍ଲସ୍ ଇଣ୍ଟୁ ମାଇନସ୍, ମାଇନସ୍, ଏ ମାଇନସ୍ ମାନେ ହେଉଛି ପ୍ଲସ୍ ଇଣ୍ଟୁ ମାଇନସ୍। ଯଦି ମାଇନସ୍ଟା ଆମେ ନେଇ ଆସୁଛେ ବାହାରକୁ, ପ୍ଲସ୍ ଭିତରେ ରହିବ। ଏଇଟା ବି ଆଉ ଗୋଟେ ହେବ, ଦୁଇ ପ୍ରକାର ହୋଇପାରିବ। ଗୋଟେ ହେଉଛି ମାଇନସ୍ କମନ୍ ନେଲେ ଆମର ଆପେ ଆପେ ଚିହ୍ନ ପରିବର୍ତ୍ତନ ହେଇଯିବ, କିମ୍ବା ଏଇ ସୂତ୍ରରୁ ଆମେ ଜାଣିପାରିବା କାହିଁକି ପ୍ଲସ୍ ମାଇନସ୍ ଚେଞ୍ଜ ହେଲା। ବର୍ତ୍ତମାନ ଦେଖିବା ଏଇ ଦୁଇଟା ଯାକ ଯେଉଁ ପଦ ଆମେ ଗୋଟେ ଗୋଟେ କରିକି ନେଲେ କମ୍ବାଇନ୍ କରିକି ତାର ସାଧାରଣ ପଦ କ'ଣ ଆସୁଛି? X square plus 3 x। ଏଠି ସାଧାରଣ ପଦ କ'ଣ ଆସୁଛି? ଏକ୍ସ ଆସୁଛି। ତ ଏକ୍ସ ନେଇଯିବ ବାହାରକୁ। ଏକ୍ସ ବାହାରକୁ ନେଲା ପରେ ଏଠି ଏକ୍ସ ସ୍କୋୟାରରେ ଏକ୍ସ ଗୋଟେ ବାହାରକୁ ଆସିଗଲା, ଆଉ କ'ଣ ରହିଲା? ଆଉ ଗୋଟେ ଏକ୍ସ ରହିଲା। ଏଠି 3 ଏକ୍ସରୁ ଏକ୍ସ ନେଇଗଲେ ଏକ୍ସ ପ୍ଲସ୍ 3 ରହିଲା। ଏଠି ମାଇନସ୍, ଏଠି ଦେଖିବା ଆମେ ଦୁଇଟା ପଦରୁ କ'ଣ ସାଧାରଣ ପଦ ଆସୁଛି? 2 ଏକ୍ସ ଆଉ 6, 6ର ଉତ୍ପାଦକ ହେଉଛି 2 ଆଉ 3, ତ 2 ଆମେ ଉତ୍ପାଦକ ନେଇପାରିବା। X plus 3 equal to 0। ବର୍ତ୍ତମାନ ଏଇ ଦୁଇଟାକ ପଦ ଭିତରେ ଏକ୍ସ ପ୍ଲସ୍ 3 ହେଲା ସାଧାରଣ ପଦ, ଏଠି ବଳକା ହେଲା ଏକ୍ସ, ଏଠି minus 2 is equal to 0। ତ ସେଇ ଅନୁସାରେ ଏଠି ବର୍ତ୍ତମାନ therefore x plus 3 ଯେହେତୁ ଦୁଇଟାକର ଗୁଣଫଳ is equal to 0, ଆମେ x plus 3 is equal to 0, x minus 2 equal to 0 କରିପାରିବା। ତ ବର୍ତ୍ତମାନ ଲେଖିବି ଏଠି ତାପରେ x plus 3 equal to 0 ମାନେ x is equal to minus 3 ବା x is equal to 2। ବର୍ତ୍ତମାନ ଦେଖ ଆମର ଦୁଇଟି x is equal to minus 3 ଆଉ x is equal to 2, ଯେହେତୁ ଆମର ଦ୍ୱିଘାତ ସମୀକରଣ ଥିଲା, ଦ୍ୱିଘାତ ସମୀକରଣ ଦୁଇଟି ବୀଜ ମିଳେ, ଆମେ ଦୁଇଟି ବୀଜ ବର୍ତ୍ତମାନ ପ୍ରମାଣ କରିପାରିଲେ, ସେଟାକୁ ପ୍ରମାଣ କରିପାରିଲେ। ତ ସେଇ ସରିଲା। ବର୍ତ୍ତମାନ ଯିବା ଆମେ ଯେଉଁ ଗୋଟେ ପିପିଟି ମୁଁ ପ୍ରମାଣ ଇଏ କରିଛି, ତାପରେ ପୂର୍ଣ୍ଣବର୍ଗରେ ପରିଣତ କରି ଯେଉଁ ଆମର ଦ୍ୱିଘାତ ସମୀକରଣ ସମାଧାନ କରୁଛେ, ସେଠି ଗୋଟେ ପିପିଟି ଆଣିଛି, ପିପିଟିଟା ଶୋ କରିବା। ପିପିଟିଟା ଶୋ କରିବା। ପୂର୍ଣ୍ଣବର୍ଗରେ ପରିଣତ କର, ମୁଁ ଟିକେ କହିବି ପୂର୍ଣ୍ଣବର୍ଗରେ ପରିଣତ। ଦେଖନ୍ତୁ ପିଲାମାନେ, ଇଏ ଯେଉଁ ପୂର୍ଣ୍ଣବର୍ଗରେ ପରିଣତ କରି ତୁମର ସମାଧାନ କରିବା ବର୍ତ୍ତମାନ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ପରୀକ୍ଷାରେ ଏଇଥିରୁ ପ୍ରଶ୍ନ ପ୍ରତି ପରୀକ୍ଷାରେ, ବୋର୍ଡ଼ ପରୀକ୍ଷାରେ ତୁମର ଆସୁଛି। ତ ଏଇଟା ନିହାତି ତୁମେ ଧ୍ୟାନର ସହକାରେ ଶୁଣ, ଆଉ କେମିତି ତାର ସମାଧାନ ହେବ ଏଇଟା ଧ୍ୟାନର ସହକାରେ ଶୁଣ। ମୁଁ ଏଇଟା ବର୍ତ୍ତମାନ ବ୍ଲାକ୍ ବୋର୍ଡ଼ରେ କେମିତି ହେଉଛି ଦେଖେଇବି। ଆମର ଯେଉଁ ପୂର୍ଣ୍ଣ ଦ୍ୱିଘାତ ସମୀକରଣର ସାଧାରଣ ସମୀକରଣ ହେଉଛି ax square plus bx plus c equal to 0, a not equal to 0। ଏଠି ଗୋଟେ ପଏଣ୍ଟ ରହିଲା a not equal to 0। A not equal to 0 କାହିଁକି ଲେଖା ହେଉଛି? କାରଣ ଯେହେତୁ ଦ୍ୱିଘାତ ସମୀକରଣ, ଯଦି ଏଟାକୁ ଆମେ ଜିରୋ କରିଦେବା, ଏ ପଦଟା ଜିରୋ ହେଇଯିବ। ଜିରୋ ହେଇଗଲେ ଇଏ ବି ଏକ୍ସ ପ୍ଲସ୍ ସି ଏକଘାତୀ ସମୀକରଣ ହେଇଯିବ, ଏକଘାତୀ ସମୀକରଣ ହେଇଯିବ। ସେଇ ଯୋଗୁଁ ଏଇ କଣ୍ଡିସନଟା ରହିଲା a is not equal to 0। ତ ଏଇଟାକୁ ବର୍ତ୍ତମାନ ଦେଖେଇବା ଆମର କେମିତି ପୂର୍ଣ୍ଣବର୍ଗରେ ପରିଣତ ହେଉଛି। ପୂର୍ଣ୍ଣବର୍ଗରେ ପରିଣତ ଦୁଇ ପ୍ରକାର ପ୍ରଣାଳୀ ହେଉଛି, ଗୋଟେ ଦୁଇଟା ପ୍ରକାର ପ୍ରଣାଳୀ ଆମେ କରିବା ବର୍ତ୍ତମାନ ସମାଧାନ। ଏଇଟା ଦେଖ, ପ୍ରଥମେ ଏ ଯେଉଁ ଏ ଅଛି, ଆର ସହଗ ଏକ୍ସ ସ୍କୋୟାର ସହଗ ଏ, ଏକ୍ସର ସହଗ ବି, ଇଏ ସିଟା ହେଲା ଧ୍ରୁବକ ପଦ। ତ ସେ ଅନୁସାରେ ଏ ପ୍ରତ୍ୟେକ ଉଭୟ ପାର୍ଶ୍ୱରେ ଏ କୁ ଭାଗ କରିଦିଅ। ଏ ଭାଗ କଲେ ଏଠି x square plus b by a x plus c by a is equal to 0 ସହିତ ଭାଗ ହେଲେ ଯେକୌଣସି ସଂଖ୍ୟା ଭାଗ ହେବ, ଜିରୋ ହେଇଯିବ ଏଠି। ତ ସେ ଅନୁସାରେ ଏଠି x square plus b by a x c by ଏଟାକୁ ମାନେ ସମାନ ଚିହ୍ନ ଡାହାଣ ପାର୍ଶ୍ୱକୁ ନେଇଯାଅ। ଯେଉଁଟା ଆମର ଏପଟେ ଥିଲା ଧନାତ୍ମକ ଥିଲା, ସମାନ ଚିହ୍ନ ଡାହାଣ ପଟକୁ ଗଲେ ଋଣାତ୍ମକ ହେଇଯିବ। ବର୍ତ୍ତମାନ ଆମେ ଏଟାକୁ ପୂର୍ଣ୍ଣବର୍ଗରେ ପରିଣତ କରିବା। ପ୍ରଥମେ ପୂର୍ଣ୍ଣବର୍ଗରେ ଯେତେବେଳେ ପରିଣତ କରିବା, ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ? ପୂର୍ଣ୍ଣବର୍ଗ ସଂଖ୍ୟା ପରେ ସାର୍ କହିବି। ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି ଯେକୌଣସି ସଂଖ୍ୟା ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ଯେଉଁ ଗୁଣଫଳରେ ଆମକୁ ମିଳେ। ଫର୍ ଏକ୍ଜାମ୍ପଲ୍ ତୁମର ଦେଉଛି ଏଠି ବ୍ଲାକ୍ ବୋର୍ଡ଼ରେ 2 ଇଣ୍ଟୁ 2 4। ଏଇ ଯେଉଁ 4 ମିଳିଲା, ଏଇଟା ହେଉଛି 4ଟା ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା। ସେମିତି 3 ଇଣ୍ଟୁ 3 9, ଏଇଟା ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା। ଏଭଳିଆ ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା। ଦୁଇଟି ସମାନ ସଂଖ୍ୟାର ଗୁଣଫଳରୁ ଯେଉଁ ସଂଖ୍ୟା ମିଳେ, ସେଗୁଡ଼ା ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା। ତ ଏଠି ଆମେ ସେମିତି ପୂର୍ଣ୍ଣବର୍ଗ ଯେହେତୁ ଏଠି ଆମର ଅଛି, ଏଠି ଆମର କ'ଣ ଅଜ୍ଞାତ ରାଶି ସହିତ ତାର ରିଲେସନ୍ ସମ୍ପର୍କ ରହିଛି। ଏଠି ତ ନମ୍ବର ସହିତ ସମ୍ପର୍କ ନାହିଁ। ତ ଅଜ୍ଞାତ ରାଶିର ସହିତ ସମ୍ପର୍କ ରହିଲେ ଆମର ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ଆମର ଅଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତୁମେ ଜାଣିଥିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଆଉ ଗୋଟେ ଏ ମାଇନସ୍ ବିର whole square. A plus Veer whole square, a plus b into a plus b, a plus b into ଦୁଇଟି ସମାନ ସଂଖ୍ୟାର ଗୁଣଫଳ, a plus b into a plus b, a plus Veer whole square ହେଲା। ଏଠି a minus b into a minus b, ଦୁଇଟି ସମାନ ସଂଖ୍ୟାର ଗୁଣଫଳ, ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଲା। ତ ତାର ସୂତ୍ର ଗୁଡ଼ାକ ତୁମେ ଜାଣିଛ, ତଥାପି ଲେଖି ଦେଉଛି ବ୍ଲାକ୍ ବୋର୍ଡ଼ରେ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ a square plus 2ab plus b square, a minus Veer whole square a square minus 2ab plus b square। ବର୍ତ୍ତମାନ ଆମେ ଏଇ ଯେଉଁ ସମୀକରଣଟା, ସାଧାରଣ ପଦ ସମୀକରଣ, ଦ୍ୱିଘାତ ସମୀକରଣର ଏଇ ସମୀକରଣଟାକୁ ଏଇ ରୂପରେ ଆଣିବାକୁ ପଡ଼ିବ। ପୂର୍ଣ୍ଣବର୍ଗର ସଂଖ୍ୟା କରିବାକୁ ହେଲେ a square plus 2ab plus b square। ଆମେ ପ୍ଲସ୍ଟାକୁ କାହିଁକି ନେଲେ? ଯେହେତୁ ଏଇ ମଝି ଏଇ ପଦଟା ପ୍ଲସ୍ ଅଛି, ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ନେବା। ଯେତେବେଳେ ଏଠି ମାଇନସ୍ ଥିବ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ନେବା। ତ ବର୍ତ୍ତମାନ ଏଇଟା ନେବା ଏ ପ୍ଲସ୍ ବିର whole square, a square plus 2ab plus b ସ୍କୋୟାରକୁ ନେବା ଆମେ। ଦେଖନ୍ତୁ ପିଲାମାନେ, ଏଇଟା କେମିତି ହେଉଛି। ଏଇଟା ହେଉଛି ମୁଖ୍ୟ ବହୁ ଏଇ ଯେଉଁ ଷ୍ଟେପ୍ଟା, ଏଇ ଷ୍ଟେପ୍ରୁ ତା ପର ଷ୍ଟେପ୍ ହେବ। ଏଇ ଷ୍ଟେପ୍ଟା ହେଉଛି ତୁମର ମୁଖ୍ୟ ବୁଝିବାର ବିଷୟ। ଏଇଟା ନିହାତି ତୁମେ ଧ୍ୟାନର ସହକାରେ ଶୁଣି ବୁଝିବାକୁ ଚେଷ୍ଟା କର। ପ୍ରଥମେ ଦେଖ, ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଅଛି, ଏଇଟା ପୂର୍ଣ୍ଣବର୍ଗ ହେଇଗଲା ଏକ୍ସର ସ୍କୋୟାର। ତାପରେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଯେଉଁ ଏ ସ୍କୋୟାର ହେଲା 2ab, 2 ରହିଲା ଏ, ଏଇଟା ଏକ୍ସ, ବି, ବିଟା ଆମେ ଯେଉଁ ଲେଖିଛେ କେବଳ b minus b by a ରହିଲା, ବି ବାଇ ଏ ରହିଲା। ଏଠି ଯେଉଁ ଆମେ ଟୁ ଗୁଣନ କରୁଛେ, ଏଠି ଗୋଟେ ଟୁ, ଆମେ କ'ଣ କରିବା? ଗୋଟେ 1/2 ଭାଗ କରିବା ତାର ଟୁ ବାଇ। ଯେହେତୁ ଏଇଟା ଆମେ ଏଠୁ କରୁଛେ, ଏଇ ପଦ ସହିତ ଏ ପଦ ସମାନ ହେବାର ଅଛି। ଆମର କଲାବେଳେ ତୁମେ ଧ୍ୟାନ ଦେବ, ପୂର୍ବ ଷ୍ଟେପ୍ ସହିତ ତା ପର ଷ୍ଟେପ୍ ସମାନ ହେବାର ଅଛି। ବି ବାଇ ଏ ଏକ୍ସ ମାନେ ଏଠି ବି ବାଇ ଏ ଏକ୍ସ ରହିବ। ତେଣୁକରି ଆମ ମନ ଇଚ୍ଛା ଯଦି ସମାଧାନ କରିବା ପାଇଁ କୌଣସି ପରିବର୍ତ୍ତନ କରୁଛେ, ତା ପରିବର୍ତ୍ତନ ଗୋଟେ ନିୟମ ଅନୁସାରେ କରିବାକୁ ପଡ଼ିବ। ତ ସେଇ ନିୟମ ଅନୁସାରେ କରିବା। ଯେହେତୁ ଟୁ ଆମେ ଗୁଣନ କଲେ, ତ ଗୋଟେ ଟୁ ହରଣ କରିବା, 1/2। ତ ଗୋଟେ ଟୁ ଏ ହେଲା ବି ପାଇଁ 1/2, ଆଉ ବି ବାଇ ଏ ରହିଲା ଇଣ୍ଟୁ ବି ବାଇ ଏ। ତ ବି ବାଇ ଏ ରହିଲା। ଆମେ ତାପରେ ଏଇଟା କ'ଣ କରିବା? ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ କ'ଣ କହିଥିଲି ମୁଁ? ଏ ପ୍ଲସ୍ ବିର whole square, a square plus 2ab ହେଲା। ଏ ବିଟା କ'ଣ ହେଲା ଆମର? ବି ଆଉ ୱାନ୍ ଏ ଟୁ ସହିତ ଗୁଣନ କରିଦେଲେ ବି ବାଇ ଟୁ ଏ ହେଲା। ଏଇ ବି ବାଇ ଟୁ ଏର ବର୍ଗ ଉଭୟ ପାର୍ଶ୍ୱରେ ଯୋଗ କରିଦେବା, ଉଭୟ ପାର୍ଶ୍ୱରେ ଯୋଗ କରିଦେବା। Minus c by a plus b by 2 aର square, b by 2 aର square। ବର୍ତ୍ତମାନ ଏତିକି ହେଲା। ବର୍ତ୍ତମାନ ଦେଖ ପିଲାମାନେ, ଏଇଟା କ'ଣ ହେଲା? A square plus 2ab plus b square। ତ ଏଇଟା କ'ଣ ହେଇଯିବ? ଏ ପ୍ଲସ୍ ବିର whole square, x plus b by 2 aର square is equal to ଏଠି minus c by a plus b by 2 aର square କେତେ? B square by 4a square। ତ ଏଇଟା ଏଠି ଆମେ କଲେ x plus b by 2 aର square is equal to minus c by a। ଏଠି ବି ଏଠି ଯେଉଁ କମନ୍ ନେଇଗଲେ ଆମେ ଏ ଆଉ 4a ସ୍କୋୟାରର କମନ୍ ନେଇଗଲେ 4a square ହେଲା। 4a square ଏଠି ଆମେ ଏ ସହିତ ଭାଗ କଲେ କେତେ ରହିବ? 4a। ଏ ସି ସହିତ 4a ଗୁଣନ କରାହେବ, 4a ଗୁଣନ କରାହେବ। ତାପରେ plus 4a square 4a square ଗୁଣନ କଲେ ବି ସ୍କୋୟାରରେ 1 ଗୁଣନ କରାହେବ କି ଦରକାର ନାହିଁ, 1 ଗୁଣନ କରିବା, 1 ସେତିକି ହେବ ରହିବ। ତାପରେ ବର୍ତ୍ତମାନ x plus b by 2 aର square is equal to minus c 4ac plus b square by 4a square। That implies x plus b by 2a ର square ଧନାତ୍ମକ ରାଶି ଆମେ ପ୍ରଥମେ ନେଇ ଆସ, b square minus 4ac by 4a square। ଏଠୁ ଆମେ ବାମ ପାର୍ଶ୍ୱରୁ ଯଦି ବର୍ଗ ତ ହଟେଇ ଦେଉଛେ, ଡାହାଣ ପାର୍ଶ୍ୱରେ କ'ଣ ହେବ? ତାର ବର୍ଗମୂଳ ହେଇଯିବ। ବାମ ପାର୍ଶ୍ୱରୁ ବର୍ଗ ହଟେଇ ଦେଲେ ଡାହାଣ ପାର୍ଶ୍ୱରେ ତାର ବର୍ଗମୂଳ ହେଇଯିବ b square minus 4ac by 4a square। ଏଇଟା ପ୍ଲସ୍ ଆଉ ମାଇନସ୍ ରହିବ। କାହିଁକି ପ୍ଲସ୍ ମାଇନସ୍ ରହିବ? ଆମେ କାହିଁକି ପ୍ଲସ୍ ମାଇନସ୍ ରହିବ ମୁଁ ଟିକେ କହିଦେଉଛି କାହିଁକି। ଏଠି ପ୍ଲସ୍ ମାଇନସ୍ ଆମର ଯଦି ବର୍ଗମୂଳ କଲେ, ଏଠି ବର୍ଗ ହଟେଇ ଦେଲା ପରେ ବର୍ଗମୂଳ ହେଇଗଲା ଡାହାଣ ପାର୍ଶ୍ୱରେ ଏବଂ ପ୍ଲସ୍ ମାଇନସ୍ ଚିହ୍ନ ଆପେ ଆପେ ରହିବ। କାହିଁକି କହୁଛି? ଆମର ଯଦି 4 କରୁଛେ, 4ର ସ୍କୋୟାର ଦେଖନ୍ତୁ, plus 2 into plus 2 4, minus 2 into minus 2 ବି 4, ମାଇନସ୍ ମାଇନସ୍ ପ୍ଲସ୍ 4। ଦୁଇଟା ଯାକ ସଂଖ୍ୟାରେ ପ୍ଲସ୍ 2 ପ୍ଲସ୍ 2ରେ ପୂର୍ଣ୍ଣବର୍ଗ ସଂଖ୍ୟା ଆସୁଛି, ମାଇନସ୍ 2 ମାଇନସ୍ 2ରେ ପୂର୍ଣ୍ଣବର୍ଗ ସଂଖ୍ୟା ଆସୁଛି। ଯେତେବେଳେ ଆର ବର୍ଗମୂଳ କରିବା, ସେଇ ପ୍ଲସ୍ ମାଇନସ୍ ଚିହ୍ନ, ସେ ଯୋଗୁଁ ଦୁଇଟା ଯାକ ପ୍ଲସ୍ ମାଇନସ୍ ଚିହ୍ନ ରହିଲା। ଏଠି ପ୍ଲସ୍ ମାଇନସ୍ ଚିହ୍ନ ରହିଲା। ବର୍ତ୍ତମାନ ଆମେ x is equal to ଏଇ ପ୍ଲସ୍ ବି ମାଇନସ୍ ଏଟା ଡାହାଣ ପାର୍ଶ୍ୱକୁ ନେଇଯିବା। X is equal to minus b by 2a plus minus b square minus 4ac ର root over by 4a square root over, 4a square root over। That implies x is equal to ଏଠି 4a square root over କେତେ ହେଇଯିବ? 4a square ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା, 4 ପୂର୍ଣ୍ଣବର୍ଗ ସଂଖ୍ୟା, a square ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ ସେ ତାର ହେଇଗଲେ b by 2a plus minus b square minus 4ac by 2a, b square minus 4ac root over by 2a। ତାପରେ x is equal to ଏତେ ହେଲା ଏଟା minus b by 2a plus minus b square minus 4ac ର root over by 2a। ଏଇଟା ଆମେ 2aଟାକୁ ଯଦି ଲସାଗୁ ନେଇଯିବା, ଦୁଇଟା ଯାକ ସେମ୍ ଯେହେତୁ ଅଛି, 2a ଆସିଯିବ, minus b plus minus b square minus 4ac ର root over। X is equal to ଏତିକି। ତ x is equal ଏକ୍ସର ଦୁଇଟି ମୂଳ ବା ବୀଜ। ମୁଁ କହିଥିଲି ଯେହେତୁ ଏଇଟା ଦ୍ୱିଘାତ ସମୀକରଣ ଆମେ ପଢ଼ୁଛେ, ଦ୍ୱିଘାତ ସମୀକରଣ ସାଧାରଣ ରୂପଟା ଥିଲା x square plus b x plus c। ତ ଏଇଟା ଦୁଇଟି ବୀଜ ବା ମୂଳ ମିଳିବ। ମନେକର ଦୁଇଟି ବୀଜକୁ ବୀଜ ଦ୍ୱୟ ଆମେ ନେବା, ବୀଜ ଦ୍ୱୟ ଆଲଫା ଓ ବିଟା ଆମେ ନେଇଯିବା। ତ alpha is equal to minus b plus b square minus 4ac ର root over by 2a। ତ beta is equal to minus b minus b square minus 4ac ର root over by 2a। ଏଇଟା ହେଉଛି ଦୁଇଟି ବୀଜ। ଏଇ ଯେଉଁ ଦୁଇଟା ବୀଜ ଆମକୁ ମିଳିଲା, ଏଇଟାକୁ ତୁମ ଦ୍ୱିଘାତ ସୂତ୍ର କୁହାଯାଏ। ଦ୍ୱିଘାତ ସୂତ୍ର alpha is equal to minus b plus b square minus 4ac ର root over by 2a, beta is equal to minus b minus b square minus 4ac root over by 2a। ଏଟାକୁ ଦ୍ୱିଘାତ ସୂତ୍ର କୁହାଯାଏ। ଦ୍ୱିଘାତ ସୂତ୍ର ସାହାଯ୍ୟରେ ତୁମେ ଦ୍ୱିଘାତ ସମୀକରଣ ବି ଏ ସୂତ୍ର ସାହାଯ୍ୟରେ ତାର ଦୁଇଟି ମୂଳ ବା ଦୁଇଟି ବୀଜ ତୁମେ ପାଇପାରିବ। ଏଟାକୁ ଦ୍ୱିଘାତ ସୂତ୍ର ବି କୁହାଯାଏ। ଆମେ ଦ୍ୱିଘାତ ସୂତ୍ର ଯଦି ସରିଲା, ତାର ଆଉ ଗୋଟେ ବିକଳ୍ପ ପ୍ରଣାଳୀ ଅଛି, ଯେଉଁଟାକି ତୁମର ଶ୍ରୀଧର ଆଚାର୍ଯ୍ୟଙ୍କର ହେଇଥିଲା ବିକଳ୍ପ ପ୍ରଣାଳୀ ଏ ଦ୍ୱିଘାତ ସମୀକରଣର ସମାଧାନ।
ସେଇଟା ଟିକେ ମୁଁ ସର୍ଟକଟ୍ରେ ବ୍ଲାକ୍ ବୋର୍ଡ଼ରେ ତୁମକୁ କରିଦେଉଛି। ଦ୍ୱିଘାତ ସୂତ୍ର ଏଇଟା a x square plus b x ଆମର plus c equal to 0, ଦ୍ୱିଘାତ ସମୀକରଣ ଯେଉଁଟା a not equal to 0 ମୁଁ କହିଥିଲି। ଏଠି କ'ଣ କରିବ? 4a ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣନ କରାଯାଉ। ଏଇଟା ହେଉଛି ଶ୍ରୀଧର ଆଚାର୍ଯ୍ୟ, ଆମର ଗଣିତ ଭାରତ ଗଣିତଙ୍କ ଦ୍ୱାରା କରାଯାଇଥିଲା। ଏଇଟା 4a ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣନ କଲେ ପ୍ରତ୍ୟେକ ଏଠି ତିନିଟା ପଦ ଯେହେତୁ ଅଛି, ପ୍ରତ୍ୟେକ ପଦ ସହିତ ଗୁଣନ କରାଯିବ। 4a square x square plus 4ab x plus 4ac is equal to 0। 0 ସହିତ ଗୁଣନ କଲେ ସେ 0 ହେବ କି ଦରକାର ନାହିଁ। ତ ବର୍ତ୍ତମାନ ଦେଖ, 4a square x square, ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା, 4ର ପୂର୍ଣ୍ଣବର୍ଗ ସଂଖ୍ୟା, ଏ ସ୍କୋୟାର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଏକ୍ସ ସ୍କୋୟାର ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଏଇଟା ହେଇଯିବ ତୁମର କେତେ? 2ax ର ସ୍କୋୟାର। ଆମେ ସେଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ତାକୁ ଆଣିବାକୁ ପଡ଼ିବ। ପୂର୍ଣ୍ଣବର୍ଗ ସଂଖ୍ୟା ଯେତେବେଳେ କରୁଛେ, ଏ ପ୍ଲସ୍ ବିର whole square, a square plus 2ab plus b square ଫର୍ମରେ। ତ ପ୍ଲସ୍ ତାପରେ ଟୁ ଇଣ୍ଟୁ ଏଟା କେତେ? 2ax। ଏଠି ଟୁ ଆଉ 2ax, 4ab ଏକ୍ସରୁ ଟୁ ଇଣ୍ଟୁ ଟୁ ଫୋର୍ ଗଲା, ଏ ଏକ୍ସ ଗଲା, ଆଉ କେତେ ରହିଲା? ବି କେବଳ ରହିଲା। ଯେହେତୁ ଆମେ ବର୍ତ୍ତମାନ a square plus 2ab ପାଇଗଲେ, ତାପରେ ବି ସ୍କୋୟାର ଆମେ ଗୋଟେ ଯୋଗ କରିବା ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପରିଣତ କରିବା ପାଇଁ। ବି ସ୍କୋୟାର ଯୋଗ କଲେ ଆଉ ବି ସ୍କୋୟାର ଏଇ 4 ଏ ସିଟା ଡାଇରେକ୍ଟ ମାଇନସ୍ ସେପଟକୁ ନେଇଯାଅ, ସେପଟେ ବି ବି ସ୍କୋୟାର ଯୋଗ କରିବା, ଡାହାଣ ପଟେ ବି ସ୍କୋୟାର ଯୋଗ କରିବା। କାରଣ ଗଣିତରେ କଲାବେଳେ ଆମର ନିୟମ ହେଉଛି ପ୍ରତ୍ୟେକ ସମାନ ଚିହ୍ନ ଦୁଇ ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ସମାନ ଯୋଗ କରିବ, ସମାନ ସଂଖ୍ୟା ବିୟୋଗ, ସମାନ ସଂଖ୍ୟା ଗୁଣନ, ସବୁ ତାର ନିୟମ ଅଛି। ତ ସେ ଅନୁସାରେ ବର୍ତ୍ତମାନ ହେଲା a square plus 2ab plus b square, ଏଇଟା ପୂର୍ଣ୍ଣବର୍ଗରେ ପରିଣତ ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସହିତ। ତ ଏଠି କ'ଣ ହେଲା ଆମର? 2ax plus Veer whole square is equal to b square minus 4ac। ତ ସେଇ 2ax plus b ଆର ବର୍ଗମୂଳ ଉଠିଗଲେ ସେପଟେ ବର୍ଗମୂଳ ହେଇଯିବ b square minus 4ac plus minus, କହିଥିଲି ମୁଁ ଆଗରୁ, 2ax is equal to minus b plus minus b square minus 4ac ର ରୁଟ୍ ଓଭର। ତାପରେ x is equal to, ଉପରେ ଲେଖିଦେଉଛି ମାନ ପାଇଁ, ଏଇଟା ତଳୁ। ତ x is equal to କେତେ ହେବ? Minus b plus minus b square minus 4ac ର ରୁଟ୍ ଓଭର ବାଇ 2a। ଏଇଟା ହେଲା ଏତିକି। ଏଇଟା ହେଉଛି ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା, ଆମର ଭାରତୀୟ ଗଣିତଜ୍ଞ, ତାଙ୍କ ଦ୍ୱାରା ଏଇଟା ଥିଲା x is equal minus b plus minus b square minus 4ac by 2a। ଏଇଟା ବି ସେମିତି ଦୁଇଟି ବୀଜ ବା ହେବ, ଦୁଇଟି ବୀଜ ହେବ। ଆଲଫା ବିଟା କଲେ minus b plus b square minus 4ac by 2a, minus b minus b square minus 4ac ର root over by 2a। ତ ତାପରେ ଆମେ ଗୋଟେ ପ୍ରଶ୍ନ ତାର ସମାଧାନ କରିବା, ପ୍ରଶ୍ନ ସମାଧାନ କରିବା। ପ୍ରଶ୍ନ ମୁଁ ପିପିଟିରେ କରିଛି, ଗୋଟେ ଆଣିଛି, ଦେଖ। ପ୍ରଶ୍ନ ଦେଖିବା କେମିତି ସମାଧାନ ହେଉଛି ବ୍ଲାକବୋର୍ଡ଼ରେ। ପ୍ରଶ୍ନଟା ସମାଧାନ କରିବା। ପ୍ରଶ୍ନଟା ହେଉଛି ଆମର ଦେଖନ୍ତୁ, 6x square plus 11x plus 3। ପ୍ରଶ୍ନଟା ହେଉଛି 6x square plus 11x plus 3 equal to 0। ଏଇଟା ଆମର ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କଲେ ମୋ ମତରେ କହୁଛି ଶ୍ରୀଧର ଆଚାର୍ଯ୍ୟ, ଆମର ଗଣିତ ଯେଉଁ ଭାରତୀୟ ଗଣିତ ଶ୍ରୀଧର ଆଚାର୍ଯ୍ୟଙ୍କ ଯେଉଁ ପ୍ରଣାଳୀ ଅଛି, ସେ ପ୍ରଣାଳୀଟା ମୋତେ ସହଜ ଲାଗେ ଏବଂ ସହଜ ବି ଆପଣମାନଙ୍କୁ ଲାଗିବ। ତ ସେ ଅନୁସାରେ କ'ଣ ଆମ ଥିଲା? 4a ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣନ କରାଯିବ। 4a, ଏ ମାନେ କ'ଣ? ଏଇଟା ହେଉଛି ଯେଉଁ ଆମର ପୁନଃ ଦ୍ୱିଘାତ ସମୀକରଣ ସାଧାରଣ ରୂପରେ x square plus b x plus c ଥିଲା। ଏଇଟା ହେଉଛି ଏକ୍ସ ସ୍କୋୟାରର ସହଗ। ଏକ୍ସ ସ୍କୋୟାରର ସହଗ ଏଠି କ'ଣ ଅଛି? ଏକ୍ସ ସ୍କୋୟାରର ସହଗ 6 ଅଛି। ତ ସେ ଅନୁସାରେ 4 ଇଣ୍ଟୁ 6 ଗୁଣନ କରିବା, 24, 4 ଇଣ୍ଟୁ 6 24। ଉଭୟ ପାର୍ଶ୍ୱ ସହିତ ଗୁଣନ କରାଯିବ। ଏଇଟା ଉଭୟ ପାର୍ଶ୍ୱକୁ ଗୁଣନ କରିବା, ଉଭୟ ପାର୍ଶ୍ୱକୁ ଗୁଣନ କର। ତ ଉଭୟ ପାର୍ଶ୍ୱକୁ ଗୁଣନ କଲେ 24 ସହିତ 24 ଇଣ୍ଟୁ 6 କେତେ ହେଲା ଆମର? 144 x square plus 24 into 11 x। ଏଇଟା ସେମିତି ରଖନ୍ତୁ, ଦରକାର ନାହିଁ ଆମର। ତାପରେ 24 into 3 72 is equal to 0। ବର୍ତ୍ତମାନ ଦେଖା ପୁନଃବର୍ଗରେ ପରିଣତ କରିବାକୁ 144 x square 24 into 11 x, 72 ଡାହାଣ ପଟକୁ ନେଇଯାଅ, plus 24 into 11 x is equal to minus 72। ଏଇ ଦୁଇଟାକୁ ପୁନଃବର୍ଗରେ ପରିଣତ କରିବା। ଯେହେତୁ ଆମର ଏଠି କହିଥିଲି ମୁଁ ପ୍ରଥମେ ପ୍ଲସ୍ ଯେହେତୁ ଅଛି, ଆମେ ପ୍ଲସ୍ ଯେଉଁ ପୁନଃବର୍ଗ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟାକୁ ଆମେ ଦେଖିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲେ ଏଠି ଦେଖ 144, 12ର ସ୍କୋୟାର, 12 ଏକ୍ସର square plus 2ab, a square plus 2ab plus b square, 2 ଏଟା କେତେ? 12x, 12x ଲେଖିଲେ। ବି ଏଠି ଯେଉଁ 24 ଇଣ୍ଟୁ 11x ଅଛି, ଏଇ ପଦଟା ଦେଖନ୍ତୁ, 24 ଇଣ୍ଟୁ 11x ସେତିକି ରହିବ। 2 ଇଣ୍ଟୁ 12 24 ହେଲା, ଏକ୍ସ ଆସିଗଲା 11, ଆଉ କେତେ ରହିଲା? 11। ତାମାନେ ଏଇଟା ହେଲା ବି, 2ab। ତ ସେଇ ଅନୁସାରେ ଏଠି ବି ସ୍କୋୟାର, 11ର ସ୍କୋୟାର, ଯଦି ଏପଟେ ବାମ ପଟେ ଯୋଗ କଲେ ସମାନ ଚିହ୍ନର ଡାହାଣ ପଟେ ବି 11x square ଯୋଗ କରିବା, 11ର ସ୍କୋୟାର। କାହିଁକି ନିୟମ ତ ଆମର ଗଣିତର ନିୟମ ଅଛି, ଯେଉଁ ଏଇଟା ମନ ଇଚ୍ଛା ଆମେ କରିପାରିବାନି, କିଛି ନିୟମ ଅଛି। ଯେହେତୁ ଏଇ ପଦ ସହିତ ଇଏ ସମାନ ହେବ, ଏଠି 11x square ବାମ ପାର୍ଶ୍ୱରେ ଡାହାଣ ପାର୍ଶ୍ୱରେ ବି ଯୋଗ କରିବା, ତ ସମାନ ଅନୁସାରେ କଟିଗଲା, ପୁଣି ପୂର୍ବ ପଦ ସହିତ ସମାନ ହେଇଗଲା, ଆମର ପୂର୍ବ ଷ୍ଟେପ୍ ସହିତ ସମାନ ହେଲା। ତ ସେଇନା ବର୍ତ୍ତମାନ a square plus 2ab plus b square, ଏଇଟା କ'ଣ ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଇଟା କ'ଣ? 12x, ବି ହେଉଛି 11 ର square is equal to minus 72 plus 11ର square ହେଉଛି 121, 11 square 121। ବର୍ତ୍ତମାନ ଏଇଟା କଲେ ଆମର ତାପରେ 12x plus 11ର square minus 72 plus 121, ଏଇଟା ପ୍ଲସ୍ ଆଉ ମାଇନସ୍ ଅଛି, ଯୋଗ କରିବା। ପ୍ଲସ୍ ମାଇନସ୍ ଯୋଗ ଯଦି ଦୁଇଟା ସଂଖ୍ୟା ରହୁଛି, ତମେ ତ ଦଶମ ଶ୍ରେଣୀ ସବୁ ଜାଣିଥିବ, ତ ପ୍ଲସ୍ରୁ ମାଇନସ୍କୁ ବିୟୋଗ କଲେ ଯେତିକି ଆସିଲା ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ ସଂଖ୍ୟାର ଚିହ୍ନ ଆମର ଉତ୍ତରରେ ଆସିବ। 121ରୁ 72 ମାଇନସ୍ କଲେ 49 ହେବ। ତ ଏଇଟା 12x, ଏଠି ଯେଉଁ ବର୍ଗ ଅଛି, ବର୍ଗଟାକୁ ଆମେ ବାହାର କରିଦେଲେ, କାଢ଼ିଦେଲେ, ଡାହାଣ ପଟେ କ'ଣ ହେବ? ତାର ବର୍ଗମୂଳ 49ର ବର୍ଗମୂଳ ହେଇଗଲା ଏଇଟା ପ୍ଲସ୍ ମାଇନସ୍। ତାର 12x plus 11ଟା ସେପଟକୁ ନେଇଯାଅ, ମାଇନସ୍ 11 ପ୍ଲସ୍ ମାଇନସ୍ 49ର ବର୍ଗ ହେଉଛି 7 ବର୍ଗମୂଳ। ତ ଏଠି ତାପରେ x is equal to minus 11 plus minus 7 by 12। ବର୍ତ୍ତମାନ ଆମର ଯେଉଁ ବୀଜଦ୍ୱୟ, ବର୍ତ୍ତମାନ ବୀଜଦ୍ୱୟ ଆମେ ନିର୍ଣ୍ଣୟ କରିବା। ବୀଜଦ୍ୱୟ ମନେକର ଆଲଫା ଗୋଟେ ନେବା, minus 11 plus 7 by 12 ବା beta is equal to minus 11 minus 7 by 12। ଏଇଟା ଏଠି ହେଲା। ତ alpha is equal to minus 11 plus 7 କେତେ ହେଲା? Minus 4 by 12। Beta is equal to minus 11 minus 7 minus 18 by 12। ଏଠି ମାଇନସ୍ 4 12 କଟିଯିବ, 3 ହେବ, ମାଇନସ୍ 1 ବାଇ 3 ବା ବିଟା is equal to ଏଠି 6ରେ କଟିଗଲେ 3, 6ରେ କଟିଲେ 2, ମାଇନସ୍ 3 ବାଇ 2। ବର୍ତ୍ତମାନ ବୀଜଦ୍ୱୟ, ଅତଏବ ଲାଷ୍ଟକୁ ତୁମେ କୋଶ୍ଚିନ୍ ଲେଖିଦେବ ନିର୍ଣ୍ଣୟ, ଅତଏବ ନିର୍ଣ୍ଣୟ ବୀଜଦ୍ୱୟ ହେଉଛି ମାଇନସ୍ 1 ବାଇ 3 ଆଉ ମାଇନସ୍ 3 ବାଇ 2, ମାଇନସ୍ 3 ବାଇ 2। ଏଠି ଆମ ଦ୍ୱିଘାତ ସମୀକରଣ, ଯେହେତୁ ଦ୍ୱିଘାତ ସମୀକରଣ ଦୁଇଟି ବୀଜ ମିଳିଲା। ତାପରେ ନେକ୍ସଟ ଆମେ ଯିବା ବର୍ତ୍ତମାନ ଆର ହେଉଛି। ତାପରେ ଗୋଟେ ପିପିଟି ଦେଖନ୍ତୁ, ଗୋଟେ ପିପିଟି ମୁଁ ଆଣିଛି ସେ। ତାପରେ କମ୍ପ୍ୟୁଟରରେ ପିପିଟି ଗୋଟେ ଦେଖିବା। ଗୋଟେ କୋଶ୍ଚିନ୍ ଦୁଇଟା ଅଛି, ବହିର କୋଶ୍ଚିନ୍ ଦୁଇଟା, ଯେଉଁଟାକି ପ୍ରାୟ ମୁଁ କ୍ଲାସ୍ରେ ପିଲାଙ୍କୁ ଅସୁବିଧା ହୁଏ ସେଟା ସମାଧାନ କରିବା ପାଇଁ, ଯେଉଁ ଦ୍ୱିଘାତ ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ ସମାଧାନ, ସେଥିରୁ ଗୋଟେ କୋଶ୍ଚିନ୍, ଦୁଇଟା କୋଶ୍ଚିନ୍ ଅଛି, ଗୋଟେ କୋଶ୍ଚିନ୍ ସମାଧାନ କରିବା। ସେ କୋଶ୍ଚିନ୍ଟା ବର୍ତ୍ତମାନ ବ୍ଲାକ୍ ବୋର୍ଡ଼ରେ ଲେଖୁଛି। Root over 3 x square plus 10x plus 8 root over 3 equal to 0। ଏଇଟା ମୁଁ କେତେ ଜାଗାରେ ପିଲାମାନେ ବହୁତ ଇଏ କରନ୍ତି, ଯେହେତୁ ରୁଟ୍ ଓଭର୍ 3 ଅଛି, ରୁଟ୍ ଓଭର୍ ଅଛି, ଏଟାକୁ ମାନେ କରିପାରନ୍ତିନି ସମାଧାନ। ସେଇ ମୁଁ ଯେଉଁ କହିଥିଲି ଭାରତୀୟ ଗଣିତଙ୍କ ଶ୍ରୀଧରାଚାର୍ଯ୍ୟଙ୍କ ସମାଧାନ ଅନୁସାରେ ଆମେ ସେ ସମାଧାନ ଅନୁସାରେ କରିବା। ସେ ସମାଧାନ ଅନୁସାରେ ଦେଖ, 4a, 4a ଏଇଟା କେତେ? ଏକ୍ସ ସ୍କୋୟାରର ସହଗ। ତ 4 ଇଣ୍ଟୁ ରୁଟ୍ 3 ଉଭୟ ପାର୍ଶ୍ୱକୁ ଗୁଣନ କରାଯାଉ, ଉଭୟ ପାର୍ଶ୍ୱକୁ ଗୁଣନ କର। ତ 4 ରୁଟ୍ 3 ଗୁଣନ କଲେ 4 root 3, 4 root 3 into root 3 x square plus ସେମିତି ଥାଉ, ଏଠି 4 root 3 into 10x plus 4 root 3 into 8 root 3 is equal to 0। ଏଠି ଦେଖ, 4, 4ଟା ହେଲା ପୂର୍ଣ୍ଣବର୍ଗ ସଂଖ୍ୟା, 2ର ସ୍କୋୟାର। ଏଠି ରୁଟ୍ 3 ରୁଟ୍ 3 ଦୁଇଟା ରହିଗଲା, ରୁଟ୍ 3 ରୁଟ୍ 3 ଦୁଇଟା ରହିଗଲା, ରୁଟ୍ 3 ରୁଟ୍ 3 ରୁଟ୍ 3ର ସ୍କୋୟାର ହେଇଗଲା। ଏଠି ଏକ୍ସ ସ୍କୋୟାର 2, ତାମାନେ ଏଇଟା 2 root 3 x square। ତାପରେ ମୁଁ କହିଥିଲି ଏଇଟା କ'ଣ, ଯେହେତୁ ପ୍ଲସ୍, ଏଇ ମଧ୍ୟପଦଟା ଦେଖନ୍ତୁ ପ୍ଲସ୍ ଅଛି, ଆମେ କ'ଣ କରିବା, କେଉଁଟା ନେବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square, a square plus 2 a b plus b ସ୍କୋୟାରରେ ତାକୁ କରିବା। ତ ଏଠି ହେଇଯିବ କେତେ? ଟୁ ଇଣ୍ଟୁ ଏଟା କେତେ? 2 root over 3 x, 2 root over 3 x। ଏଠି ଯେଉଁ ଆମର ରହିଲା ଦେଖ, 2 into 2 4, root over 3 ଗଲା, ଏକ୍ସ ଗଲା, ଆଉ କେତେ ବଳକା ରହିଲା? 10। ତାହେଲେ 10ଟା ହେଲା ବି। ତ 10 ବି ହେଲେ ତାର ଗୋଟେ ଆମେ ପୁନଃବର୍ଗର କରିବା, ସ୍କୋୟାର କରିବା। ସ୍କୋୟାର ଏଇ ପଦଟା ଡାହାଣକୁ ନେଇଯାଅ, ତ ଏଇ 10ର ସ୍କୋୟାର ବି ଡାହାଣ ପଟେ ଲେଖିବା। ଏଇଟା ମାଇନସ୍ 4, 4 ଇଣ୍ଟୁ 8 କେତେ? 32 into root 3 root 3 3 କେତେ ହେଇଯିବ? 96। ଏଇଟା 96। ତ ତାପରେ ଏଇଟା କେତେ ହେଇଗଲା ଆମର? A square plus 2 a b plus b square। ତ ସେ ଅନୁସାରେ 2 root 3 x plus 10ର square is equal to 10ର square କେତେ? 100 minus 96, 100 minus 96, 100 minus 96। ଏଇଟା ହେଲା 2 root over 3 x plus 10ର square is equal to 100 minus 96 କେତେ? 4। ଏଠି ବର୍ତ୍ତମାନ ବର୍ଗମୂଳ, ଏ ବର୍ଗ ହଟେଇ ଦେବା, ଗୋଟେ ବର୍ଗମୂଳ ହେଇଯିବ ଡାହାଣ ପଟେ, ପ୍ଲସ୍ 10 ଦରକାର ନାହିଁ, 4 4 ଏଠି plus minus 2 root over 3 x plus 10। ହଁ, ହ୍ୟାଲୋ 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 ହ୍ୟାଲୋ, କିଏ କହୁଥିଲେ? Hello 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 hello
Hello sir.
Hello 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 Hello, ହଁ ହ୍ୟାଲୋ, କହନ୍ତୁ କହନ୍ତୁ।
Hello. Hello. ହଁ ଏବିସି।
ହ୍ୟାଲୋ
ହ୍ୟାଲୋ, ମୁଁ ସୁମନ୍ତ କହୁଥିଲି।
ହ୍ୟାଲୋ ହ୍ୟାଲୋ, କହନ୍ତୁ, କିଏ କହୁଥିଲେ?
ହ୍ୟାଲୋ ସାର୍,
ହ୍ୟାଲୋ
କେତେବେଳେ କହୁଥିଲି? ହ୍ୟାଲୋ।
ହ୍ୟାଲୋ, କହନ୍ତୁ କହନ୍ତୁ, କ'ଣ ପ୍ରଶ୍ନ ଅଛି ଆପଣଙ୍କର କହନ୍ତୁ।
Hello sir. ହ୍ୟାଲୋ।
ହ୍ୟାଲୋ, ପ୍ରଶ୍ନ କ'ଣ ଅଛି ଆପଣଙ୍କର କହନ୍ତୁ, କ'ଣ ପ୍ରଶ୍ନ ଅଛି, କ'ଣ ମାନେ କେଉଁଠି ବୁଝିପାରିଲେନି କି ପ୍ରଶ୍ନ ଅଛି କହନ୍ତୁ। ହ୍ୟାଲୋ, ହଁ କଟିଗଲା। ଓକେ, ବର୍ତ୍ତମାନ କଟିଗଲା ସେ ଫୋନ୍ ଲିଙ୍କ ରହୁନି। ଆମେ ବର୍ତ୍ତମାନ ଯିବା ଆମର କାର୍ଯ୍ୟକ୍ରମକୁ। ଟୁ ଏଇଟା ଯେଉଁ 2 root over 3 x plus 10 is equal to plus, ହଁ ଇଏ ତ ଏଇଟା ହେଲା କେତେ? 4ର ରୁଟ୍ ଓଭର୍ 2, ତ 2 root over 3 x plus 10ଟା ଡାହାଣ ପଟକୁ ନେଇଯାଅ, minus 10 plus minus 2, ଏଠି x is equal to minus 10 plus minus 2 by 2 root over 3। ଏତିକି ହେଲା ତାର ସମାଧାନ। ଆମେ ଏକ୍ସର ମୂଲ୍ୟ ଯେଉଁ ବୀଜଦ୍ୱୟ ବାହାର କରିବା ବର୍ତ୍ତମାନ। ତ ବର୍ତ୍ତମାନ alpha is equal to minus 10 plus 2 by 2 root 3, beta is equal to minus 10 minus 2 root minus 2 by 2 root 3। ତ alpha is equal to minus 10 plus 2 କେତେ ହେଲା? Minus 8 by 2 root 3, ବା beta is equal to minus 10 minus 2 minus 12 by 2 root 3। ଏଠି 2 2 କଟିଯିବ, 4 8ରେ କରିଲେ 4, ତ alpha is equal to minus 4 by root 3, beta is equal to ଏଠି 2 ରେ 12 କଟିଗଲେ 6, minus 6 by root 3। ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କିଏ କହୁଥିଲେ?
ହଁ, ହ୍ୟାଲୋ।
ହଁ ହ୍ୟାଲୋ, କିଏ କହୁଥିଲେ?
ହଁ, ମୁଁ ବରଗଡ଼ରୁ କହୁଥିଲି।
ହଁ, ବରଗଡ଼ରୁ କହୁଥିଲେ, କହନ୍ତୁ ଆଜ୍ଞା, କିଏ କହୁଥିଲେ? ତା ନାଁଟା କ'ଣ କି ଆପଣଙ୍କର?
ସୁଧାଂଶୁ ବାଞ୍ଜି।
ହଁ, କ'ଣ ପ୍ରୋବ୍ଲେମ୍ ଥିଲା, ଅସୁବିଧା କ'ଣ ଥିଲା ଆପଣ?
ଡାଉଟ୍ ଥିଲା ନମ୍ବରଟେ।
ହଁ, କହନ୍ତୁ।
X by A plus Y by B equal to A plus B ଅଛି।
X by A
Plus Y by B
Y by B
ସମାନ ଏ ପ୍ଲସ୍ ବି।
ହଁ, ଏ ପ୍ଲସ୍ ବି।
ଆଉ ଗୋଟିଏ ଇକ୍ୱେସନ୍ ଅଛି।
ହଁ।
ସେଟା ହେଉଛି X by A square.
X square.
ହଁ, X by A square.
X square, ହଁ, ଏକ୍ସ ସ୍କୋୟାର।
ହଁ, plus Y by B square.
O X by A square.
ହଁ।
X by A square, ହଁ, Y by ହଁ।
Plus Y by B square ସମାନ 2, ଇକ୍ୱାଲ୍ ଟୁ 2।
Is equal to, ହଁ, ୟେସ୍।
କ'ଣ ହେଲା? ଏଇଟା ଆପଣଙ୍କର ଶୁଣନ୍ତୁ, ଏଇଟା ଆପଣଙ୍କର ସରଳ ସହ ସମୀକରଣରେ ଆସୁଛି ସବଜେକ୍ଟ ଇଏଟା ସରଳ ସହ ସମୀକରଣ।
ହଁ। ହଁ।
ସରଳ ସହ ସମୀକରଣ ଏଇଟା କରିଦେବି ମୁଁ, କିନ୍ତୁ ବର୍ତ୍ତମାନ ଆମର ଦ୍ୱିଘାତ ସମୀକରଣ ଚାଲିଛି। ସରଳ ସହ ସମୀକରଣରେ ଆପଣ ଏଇଟା ସମାଧାନ କରିବେ। ସରଳ ସହ ସମୀକରଣରେ ଯଦି ଆପଣଙ୍କ ଡାଉଟ୍, ସରଳ ସହ ସମୀକରଣ ଗୋଟେ କହିଦେଉଛି ଏଇଟା ହେଲା। ଏଇଟା
ଆଉ ଏ ନମ୍ବର ବି ଗୋଟେ ଡାଉଟ୍ ଥିଲା, ଟିକେ ସାର୍ ଦେଖିବେ।
କେଉଁଟା?
ଆଉ ଗୋଟେ ନମ୍ବର ଅଛି।
ଏଇଟା ଦେଖନ୍ତୁ, ଏଇଟା ହଁ, ଏଇଟା ସରିଗଲାଣି ଯେ, ଏଇଟା ମୋର ସରିଗଲାଣି। ଏଇଟା ଖାଲି ଟିକେ ଥିଲା, ଗୋଟେ ମିନିଟ୍ ଟିକେ, ଏଇଟା ଥିଲା ମୁଁ କରୁଛି। ଏ ଯେଉଁ ଆମର √3 ରହିଲା, ଆଲଫାରେ -4 ବାଇ √3, ବିଟାରେ -6 ବାଇ √3 ରହିଲା। ଆମେ ଏଟାକୁ ରାସନାଲାଇଜେସନ୍ କରେ, √3 ଗୁଡ଼ାକ ଇଏରେ ଆମର ଡିନୋମିନେଟର ରହେ ନାହିଁ ଲବ ହରରେ, ତ ତେଣୁକରି ଆମେ √3 √3 ମଲ୍ଟିପ୍ଲାଏ କରିପାରିବା। -4 by √3 into ତଳେ √3 ଉପରେ √3, ଏଠି beta -6 into √3 by √3 into √3। ତ ଏଇଟା କଲେ ଆସିଗଲା √3 √3 କେତେ 3 ଆସିଯିବ, -4 √3 ବାଇ 3। ଏଠି ବିଟାର ମୂଲ୍ୟ ଆସିଯିବ -6 √3 ବାଇ 3 ହେଲେ 3 6 କଟିଗଲେ ଏଠି -2 √3 ଏଇଟା ଆସିଯିବ। ଏତିକି ଆମର ଦୁଇଟା ବୀଜ ଯେଉଁ ପ୍ରଥମେ ଆମେ ସମାଧାନ କରୁଥିଲେ। ବର୍ତ୍ତମାନ ଦେଖନ୍ତୁ, ସେ ଜଣେ ବରଗଡ଼ରୁ ପଚାରିଛନ୍ତି, ଏଇଟା ଯେଉଁ ସରଳ ସହ ସମୀକରଣର ଦ୍ୱିଘାତ ସମୀକରଣରେ ସେ ଆସୁନି ଏଇଟା, ତ ଆମେ ତାଙ୍କ ପାଇଁ ସମାଧାନ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ସମାଧାନ କରୁଛି। ଆପଣ ଅପସାରଣ ପଦ୍ଧତି, ସରଳ ସହ ସମୀକରଣ ଗୋଟେ ଅପସାରଣ ପଦ୍ଧତି ଅଛି। ଅପସାରଣ ମାନେ ଆମର ଦୁଇଟି ଅଜ୍ଞାତ ରାଶି ଅଛି, x y, x by a plus y by b is equal to a plus b, x by a square plus y by b square is equal to 2 ହେଲା। ଏ ପ୍ରଶ୍ନଟା ଠିକ୍ ଦେଖିଛନ୍ତି? ହ୍ୟାଲୋ, କଟିଯାଇଛି? ହଁ, ହଉ, ଠିକ୍ ଅଛି। ମୁଁ ଦେଖିଦେଉଛି, ପ୍ରଶ୍ନଟା ଭୁଲ ଲାଗିଥିଲେ ଭୁଲ ହେବ। ହଁ, ହଉ, ଏଇଟା ହେଉଛି ସରଳ ସହ ସମୀକରଣର ଅପସାରଣ ପଦ୍ଧତି। ଆମେ ଅପସାରଣ ପଦ୍ଧତିରେ ଗୋଟେ ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ହଟେଇବା, ଅପସାରଣ ପଦ୍ଧତି। ଏଇଟା ଅପସାରଣ ପଦ୍ଧତିରେ ଆମେ ସମାଧାନ କରିପାରିବା, ଅପସାରଣ ପଦ୍ଧତିରେ ସମାଧାନ କରିପାରିବା। ହେଲା, ଅପସାରଣ ପଦ୍ଧତି ହେଲେ ଏଇଟା ହେଉଛି ସମୀକରଣ 1, ଏଇଟା ସମୀକରଣ 2। ସମୀକରଣ 2 ହେଲେ କ'ଣ କହିଲେ? ସମୀକରଣ 2 ହେଲେ ଏଇଟା ହେଉଛି ଯେଉଁ ଆମର ଅଛି x by a, x by a square। ତ ଏଠି x by a, x by a square, ହରରେ କେବଳ ଲବରେ ଏକ୍ସ ଏକ୍ସ ସମାନ ଅଛି, ହରରେ ଏ ସ୍କୋୟାର ଜାଗାରେ ଏଠି ଏ ସ୍କୋୟାର ଅଛି, ଏଠି ଏ ଅଛି। ତ ପ୍ରଥମ ସମୀକରଣକୁ ଆମେ କ'ଣ କରିବା? 1 ବାଇ ଏ ସହିତ ଗୁଣନ କର। ଏଇଟା ଏକ୍ସ ବାଇ ଏ ସ୍କୋୟାର ହେଇଗଲା, ପ୍ଲସ୍ ଏଇଟା y by a b is equal to a plus b by, sorry, a plus b by a। ତାପରେ ଦ୍ୱିତୀୟ ସମୀକରଣରେ ଆମର ସମାନ ଅଛି x by a square, x by a square, କିଛି ଗୁଣନ କରିବା ଦରକାର ନାହିଁ, 1 ଗୁଣନ କରିବା। 1 ଗୁଣନ କଲେ ସେଇ ସଂଖ୍ୟା ରହିବ ଆମର x by a square plus y by b square is equal to 2 by 2 is equal to 2, ଠିକ୍ ରହିଲା। ବର୍ତ୍ତମାନ ଦେଖନ୍ତୁ, ଏଟାକୁ ଯେହେତୁ ଆମର ପ୍ଲସ୍ ଅଛି, ତାକୁ ବିୟୋଗ କରିବାକୁ ହେଲେ ତା ଚିହ୍ନ ତଳ ଚିହ୍ନଟା ପରିବର୍ତ୍ତନ ହେଇଯିବ। ବିୟୋଗ କଲେ ଏଇଟା ମାଇନସ୍, ମାଇନସ୍, ଇଏ ମାଇନସ୍, ତ ଏଇ ଦୁଇଟା ସମାନ ପଦ ରହିଲା, x by a square, x by a square କଟିଗଲା। ତ ବର୍ତ୍ତମାନ ରହିଲା ଏଠି y by a b minus y by b square। ଆମେ ଯେତେବେଳେ ଚିହ୍ନ ପରିବର୍ତ୍ତନ କଲେ ଏଇ ଚିହ୍ନଟାକୁ ଆମେ ନେବା ପ୍ଲସ୍, ପ୍ରଥମେ ଯେଉଁ ପ୍ଲସ୍ ଚିହ୍ନ ଅଛି ସେଟାକୁ ନିଆଯାଏ ନାହିଁ। ଚିହ୍ନ ପରିବର୍ତ୍ତନ କଲା ପରେ ଯେଉଁ ଚିହ୍ନ ପରିବର୍ତ୍ତନ ହେଲା ସେ ବିୟୋଗ କଲା ପରେ ଏଇ ଚିହ୍ନ ତଳ ଚିହ୍ନଟାକୁ ଆମେ ସମାଧାନରେ ନେବା। ତ ସେଇ ଅନୁସାରେ a plus b by a by minus 2 is equal to ଏଠି ହେଲା ଏ ବି ଆଉ ବି ସ୍କୋୟାର। ଏଠି ଆମର ତ ଲସାଗୁ ଯିବ, ୱାଇ କମନ୍ ନେଇଯାଅ। ୱାଇ କମନ୍ ନେଇଗଲେ 1 by a b minus 1 by b square is equal to ଏଇଟା ହେଇଗଲା, ଲସାଗୁ ନେଇଗଲେ ଏ ହେବ, a plus b minus 2a। ଏଇଟା ଦେଖନ୍ତୁ ବର୍ତ୍ତମାନ y is equal to a plus b minus 2a ଅଛି, ପ୍ଲସ୍ ଏ, ଏଠି ମାଇନସ୍ ଏ ହେଇଯିବ, ବି ମାଇନସ୍ ଏ ଡାଇରେକ୍ଟ କରିଦେଉଛି ବାଇ ଏ, ଏଇଟା ହରଣ ହେଇଯିବ ଏଇ ପଦଟା, 1 by a b minus 1 by b square that is equal to b minus a by a by ଏଠି ଏ ବି ଆଉ ବି ସ୍କୋୟାରର ହେଲେ ଏ ବି ସ୍କୋୟାର ଯିବ ଲସାଗୁ, ଏ ବି ସ୍କୋୟାର ଲସାଗୁ ଗଲେ ଏ ବି ସ୍କୋୟାର ଏଠି ହେଲେ B minus A B square ହେଲେ minus A, B minus A। ବର୍ତ୍ତମାନ ଏଇଟା ଯେଉଁ ଅଛି ଆମର ପରିମେୟ ସଂଖ୍ୟା b minus a by a, b minus a by a b square, ଏଇଟା ଆମେ ଗୁଣନ ଯଦି ଗୁଣନ କରି ଉପରକୁ ନେଇଯିବା, b minus a by a, ଏଇଟା ଗୁଣନ କଲେ ଲବ ହର ପରିବର୍ତ୍ତନ ହେଇଯିବ, ହରଟା ଲବକୁ ପଳେଇବ, a b square by b minus a। ଏଠି ଦେଖ, ଲବ ହର b minus a b minus a ସମାନ ଅଛି, କଟିଗଲା ଏଠି। ତାପରେ y is equal to ଆସିଗଲା କେତେ? A b square by a। ତ ଏ ଏ କଟିଯିବ, ତ y is equal to କେତେ ଆସିଗଲା? Y is equal to b square। ୱାଇର ମୂଲ୍ୟ ବର୍ତ୍ତମାନ ଆସିଗଲା। ସେ ପଚାରିଥିଲେ ଏଇଟା ସରଳ ସହ ସମୀକରଣର ୱାଇର ମୂଲ୍ୟ ବି ସ୍କୋୟାର ଆସିଗଲା। ତ ୱାଇର ମୂଲ୍ୟ ଆମେ ସେ କୌଣସି ସମୀକରଣରେ ପକାଇବା। ସେ ଯେଉଁ ସମୀକରଣ ଆମର ଥିଲା y is equal to b square, ସମୀକରଣରେ x by a plus y by b is equal to a plus b ପ୍ରଥମ ସମୀକରଣରେ ପ୍ରୟୋଗ କର। ୱାଇର ମୂଲ୍ୟ y is equal to b square ଏଠି ପ୍ରଥମ ସମୀକରଣରେ ପ୍ରୟୋଗ କର। ଆମେ ଏକ୍ସ ବାଇ ଏ, ଏଠି ୱାଇର ମୂଲ୍ୟ b square plus b square by b is equal to a plus b, b square b b, ଏଠି ବି ଗୋଟେ କଟିଗଲା। ତ ସେଇ ଅନୁସାରେ x by a plus b is equal to a plus b, x by a, ଏ ବିଟାକୁ ଡାହାଣ ପଟକୁ ନେଇଯାଅ, ସମାନ ଚିହ୍ନ, ଏ ପ୍ଲସ୍ ବି ପ୍ଲସ୍ ଅଛି ମାନେ ଡାହାଣ ପଟୁ ମାଇନସ୍ ହେଇଯିବ, ପ୍ଲସ୍ ବି ମାଇନସ୍ ବି ବର୍ତ୍ତମାନ କଟିଗଲା, x by a is equal to a, ତ x is equal to a, ଏଠି ଗୁଣନ ହେଇଯିବ, ଯେହେତୁ ହରରେ ଅଛି ଏଠି ଗଲେ ଗୁଣନ ହେଇଯିବ a into a, a square। ବର୍ତ୍ତମାନ ଏର ଏକ୍ସର ମୂଲ୍ୟ ଏ ସ୍କୋୟାର, ଅତଏବ ଲାଷ୍ଟକୁ ଲେଖିବ ନିର୍ଣ୍ଣୟ ସମାଧାନ ଏ ସ୍କୋୟାର, ୱାଇର ମୂଲ୍ୟ ବି ବି ସ୍କୋୟାର ଆସିଲା, ଏ ସ୍କୋୟାର ଆଉ ବି ସ୍କୋୟାର, ଏଇଟା ହେଉଛି ନିର୍ଣ୍ଣୟ ସମାଧାନ ପଚାରିଥିଲେ ଆପଣ। ତାପରେ ଆମେ ଆମ ସବଜେକ୍ଟକୁ ଆସିବା। ଦ୍ୱିଘାତ ସମୀକରଣ ପଢ଼ୁଥିଲେ, ଏଇଟା ମୁଁ ଲିଭେଇ ଦେଉଛି ବର୍ତ୍ତମାନ ବ୍ଲାକ୍ ବୋର୍ଡ଼ରୁ। ହଁ, hello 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 hello, ହଁ, କିଏ କହୁଥିଲେ?
Hello, hello. ହଁ ସାର୍, ହଁ, ନାରାୟଣ ପଣ୍ଡା କହୁଥିଲି।
କିଏ? ଆଜ୍ଞା, କ'ଣ ଆପଣଙ୍କର ପ୍ରୋବ୍ଲେମ୍ ଅଛି?
ସାର୍, ଯୋଉଟାକ କଲେ ବି ମାଇନସ୍ ଏ କୁ ବି ମାଇନସ୍ ଏ ତଳେ ଯୋଉଟା କାଟିଦେଲେ ସେଇଟା, ହଁ।
ହଁ, କ'ଣ ହେଲା କୁହନ୍ତୁ?
ଯୋଉ ବି ମାଇନସ୍ ଏ କୁ ତଳ ବି ମାଇନସ୍ ଏ ଯୋଉ କାଟିଲେ, ସେଇଟାକୁ ବ୍ରାକେଟ ଭିତରେ ରଖିବା ଦରକାର ସାର୍।
ହଁ,
ଡାଇରେକ୍ଟ କାଟିଦେଲେ ନା।
କିଛି ବ୍ରାକେଟ୍ ଭିତରେ ସମାନ ଅଛି
ବି ମାଇନସ୍ ଏ।
ହଁ, ଦୁଇଟା ପଦ ଅଛି, ବ୍ରାକେଟ୍ ଭିତରେ ରଖିବା, ବ୍ରାକେଟ୍ ଭିତରେ ରହିଲେ କନଭିନିଏଣ୍ଟ ହେବ କି? ହଁ, ଦେଖନ୍ତୁ, ତାପରେ ଯିବା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଗୋଟେ ସମାଧାନ, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ପିପିଟିକୁ ଯିବା। ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଗୋଟେ ସମାଧାନ କରିବା ଉଦାହରଣ। ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ମୁଁ ଉଦାହରଣଟା ଦେଖୁଛି, କହୁଛି। ଦ୍ୱିଘାତ ସୂତ୍ର ଆମେ ଯେଉଁ ପଢ଼ିଥିଲେ ଇଏରେ, ତ x square plus 2x minus 63 equal to 0, x square plus 2x minus 63 equal to 0, ଏଇଟା ଦ୍ୱିଘାତ ସୂତ୍ର ପ୍ରୟୋଗ କରି କରିବା। ଦ୍ୱିଘାତ ସୂତ୍ରଟା ଆମର କ'ଣ? Alpha is equal to minus b plus b square minus 4 ac by 2a root over 2a, ଆଉ beta is equal to minus b minus b square minus 4 c root over by 2a। ସେଇ ସୂତ୍ର ପ୍ରୟୋଗ କରି କରିବା। ତାହେଲେ ଏଠି କ'ଣ ଆମର ଏଠି ଯେଉଁ ଆମର ଅଛି, ଏଠାରେ a is equal to 1, b is equal to 2, c is equal to minus 63। କ'ଣ କଲି? ଏଇଟା ଯେଉଁ ଆମର ସାଧାରଣ ପଦ ଅଛି, ହ୍ୟାଲୋ, ଦ୍ୱିଘାତ ସମୀକରଣ ସାଧାରଣ ପଦ ଅଛି, ସେଠି x square plus b x plus c equal to 0। ସେଇ ଅନୁସାରେ ଏ ହେଉଛି ଏକ୍ସ ସ୍କୋୟାର ସହଗ, ଏଠି ଏକ୍ସ ସ୍କୋୟାର ସହଗ 1 ଅଛି, ବି ଏକ୍ସର ସହଗ 2 ଅଛି, ଆଉ ସି ହେଉଛି ଧ୍ରୁବକ ପଦ ମାଇନସ୍ 63। ଯେହେତୁ ଏଇଟା ପ୍ଲସ୍ରେ ଆମର ସାଧାରଣ ପଦରେ ରହୁଛି, ମାଇନସ୍ ମାଇନସ୍ଟା ହେଉଛି, ମୁଁ କହିଥିଲି ମାଇନସ୍ଟା ହେଉଛି କ'ଣ? ପ୍ଲସ୍ ଇଣ୍ଟୁ ମାଇନସ୍, ମାଇନସ୍ଟା ହେଉଛି ପ୍ଲସ୍ ଇଣ୍ଟୁ ମାଇନସ୍, ତେଣୁକରି ସେଇଟା ମାଇନସ୍ 63 ରହିବ, ମାଇନସ୍ 63। ତ ସେ ଅନୁସାରେ ଏ ବି ସି ମିଳିଗଲା। ଆମେ ବର୍ତ୍ତମାନ ଦ୍ୱିଘାତ ସୂତ୍ରଟା କ'ଣ? ଦ୍ୱିଘାତ ସୂତ୍ର କହିଥିଲି alpha is equal to minus b plus b square minus 4ac root over by 2a, beta is equal to minus b minus b square minus 4ac by 2a। ତ ଏଇଟା କେବଳ ଆମର ଏ ବି ସି ର ମୂଲ୍ୟ ପ୍ରୟୋଗ କରିବା। ମାଇନସ୍ ବି 2 ଅଛି, minus 2 plus b square minus 4ac, ଏଠି 2ର ସ୍କୋୟାର ମାଇନସ୍ 4, ଏ ହେଉଛି 1, ସି ହେଉଛି ମାଇନସ୍ 63 ର root over by 2 a, 2 ଏଟା ହେଉଛି 1। ଏଠି ମାଇନସ୍ 2 ପ୍ଲସ୍ 2ର ସ୍କୋୟାର 4, ଏ ମାଇନସ୍ ମାଇନସ୍ କେତେ ପ୍ଲସ୍ ହେଇଗଲା, 63 into 4, 4 3 12, 24, 25, 252 by 2 into 1 2। ଏଇଟା ବର୍ତ୍ତମାନ ହେଇଗଲା ଆଲଫା is equal to କେତେ? Minus 2 plus 4 into 252, 256, 256 root over by 2, 356ର root over ହେଉଛି 16। ତ ମାଇନସ୍ 2 ପ୍ଲସ୍ 16 ବାଇ 2, ଏଠି ଆସିଗଲା ମାଇନସ୍ 2 ପ୍ଲସ୍ 16 କେତେ? 14 ବାଇ 2 ହେଲେ 7। ସେ ଅନୁସାରେ ବିଟାଟା ଆମେ ଯଦି କରିବା, beta is equal to minus b minus 2 minus b square minus 4 ଏସ୍ର ମୂଲ୍ୟ କେତେବେଳେ ଆସିଲା? ପ୍ରଥମେ 16 ଆସିଛି, ଡାଇରେକ୍ଟ ଆମେ ଲେଖିଦେଇପାରିବା 16 2 ଇଣ୍ଟୁ 1। ତ ଡାଇରେକ୍ଟ ତ ତୁମେ ଲେଖିବନି ପରୀକ୍ଷାରେ, ଏଟା ମୂଲ୍ୟ ପକାଇ କରିବ, ଯେହେତୁ ସମୟ ମୋଠି ସ୍ୱଳ୍ପ ଅଛି ମୁଁ ଡାଇରେକ୍ଟ ଲେଖିଦେଲି, କିନ୍ତୁ ବିର ମୂଲ୍ୟ ଏଠି ଏସି ମୂଲ୍ୟ ପକାଇକି ସମାଧାନ କରିବ। Minus 2 minus 16 minus 18 by 2, ଏଠି ହେଲେ ମାଇନସ୍ 9। ତ ବର୍ତ୍ତମାନ alpha is equal to minus 7 O beta is equal to minus 9। नमस्कार। हाँ, सुन पा रहे हैं? बोलिए बोलिए। हेलो हेलो, बोलिए बोलिए बोलिए, कौन बोल रहे? सुन पा रहे? हेलो, हाँ, ओके, हाँ। ତାପରେ ନେକ୍ସଟ ଯିବା ଆମେ। ତାପରେ ମୁଁ ଅଛି ପିପିଟିରେ ଗୋଟେ ଦେଖନ୍ତୁ, ତା ପ୍ରଭେଦକ ଆମର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଭେଦକ ଅଛି, ସବ୍ ଟପିକ୍ ଗୋଟେ ଦ୍ୱିଘାତ ସମୀକରଣର ପ୍ରଭେଦକ। ବ୍ଲାକ୍ ବୋର୍ଡ଼ରେ ଯିବା, ଲେଖିବା ଆମେ ପ୍ରଭେଦକ। ହଁ, hello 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 Hello, ହଁ ହ୍ୟାଲୋ, କହନ୍ତୁ, କିଏ କହୁଥିଲେ?
hello. ମୋର ଗୋଟେ କୋଶ୍ଚିନ୍, ଗୋଟେ ପୁନର୍ବର୍ଗ କୋଶ୍ଚିନ୍ ଥିଲେ।
କିଏ କହୁଥିଲେ? ହଁ, କୋଶ୍ଚିନ୍, ହଁ କୋଶ୍ଚିନ୍ କହନ୍ତୁ। ପୁନର୍ଗ
6 x square
କେତେ? 6
x square
6 x square,
plus 11 x।
Plus 11 x, plus 11 x, ହଁ,
ହଁ, plus 3
plus 3,
is equal to 0।
ହଁ, ଏ ପୁନର୍ବର୍ଗରେ ପରିଣତ କରି କରିବ ତ?
ହଁ।
ଏବେ କଲି ଏଇଟା ସମାଧାନଟା, 6 x square plus 11 x plus 3 equal to 0। ଏବେ ମୁଁ ଏଇଟା ସମାଧାନ କଲି, ତା ପୂର୍ବରୁ ଆପଣ ଦେଖୁଥିଲେ ତ?
ହଁ।
ଏଇଟା ମୁଁ ସମାଧାନ କଲି। ଆଉ କିଛି ପ୍ରଶ୍ନ ଅଛି କି?
ଆଉ ଗୋଟେ 2 x square
ଆଉ ଗୋଟେ କହନ୍ତୁ। ହଁ, 2 x square
plus 9 x।
Plus 9 x,
ହଁ। Minus 18।
minus 8
18, 18।
18, ହଁ ଠିକ୍ ଅଛି। ତାହେଲେ ଏଇଟାକୁ ସମାଧାନ କରିଦେଉଛି, ସେକେଣ୍ଡଟାକୁ।
ହଁ।
ପ୍ରଥମଟା ତ ମୁଁ ସମାଧାନ କରିଥିଲି ଆମ ପାଠପଢ଼ା ଭିତରେ, ତ ଏଇଟା କରୁନି, ଦ୍ୱିତୀୟଟାକୁ କରିଦେଉଛି ଆପଣଙ୍କ ପାଇଁ।
ଆଜ୍ଞା। ହଁ।
ଠିକ୍ ଅଛି, ଦେଖନ୍ତୁ ଏଠି ଅଛି ଆମର କେତେ? 2 x square plus 9 x minus 18 equal to 0। ମୁଁ କହିଥିଲି ମାନେ ସହଜ ସବୁଠୁ ଆମର ଯେଉଁ ଗଣିତ, ଭାରତୀୟ ଗଣିତଜ୍ଞ ଶ୍ରୀଧରାଚାର୍ଯ୍ୟଙ୍କ ଇଏ ଅନୁସାରେ 4a multiply କରେ, ଏଇଟା ହେଉଛି ଏକ୍ସ ସ୍କୋୟାରର ସହଗ। ଏକ୍ସ ସ୍କୋୟାର ସହଗ ଏଠି କେତେ ଅଛି ଆମର ଏଇ ପ୍ରଶ୍ନରେ ଯେଉଁ ପ୍ରଶ୍ନ ଦିଆଯାଇଛି 2 x square plus 9 x minus 18ରେ X square ସହଗ ହେଲା 2, ତ 4 ଇଣ୍ଟୁ 2 କେତେ ହେଲା? 8। 8 ଆମେ କ'ଣ କରିବା? ଉଭୟ ପାର୍ଶ୍ୱକୁ ଗୁଣନ କରିବା, ଉଭୟ ପାର୍ଶ୍ୱକୁ ଗୁଣନ କରିବା ହେଲା। ତ 4 8 ଗୁଣନ କଲେ, 8 ଗୁଣନ କଲେ ମୁଁ ଡାଇରେକ୍ଟ ଲେଖିଦେଲି 8 into 2 x square plus 9 x minus 18 equal to 0। So that implies 8 ଗୁଣନ କଲେ 8 2 16 x square plus 8 into 9 72x minus 8 into 18 144, 144 ହେଲା। ବର୍ତ୍ତମାନ 16x square plus 72x, ଏଇ 144 ଡାହାଣ ପଟକୁ ନେଇଯାଆନ୍ତୁ, ସମାନ ଚିହ୍ନ ଡାହାଣ ପଟକୁ। ବର୍ତ୍ତମାନ ଆମେ ଦେଖ ଏଇ ପ୍ଲସ୍ 72 ଏଇଟା ପ୍ଲସ୍ ଅଛି, ତ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପୁନର୍ବର୍ଗରେ ପରିଣତ କରିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିବା, a square plus 2 a b plus b square। A square ବର୍ତ୍ତମାନ ଏଇଟା ଅଛି 16 ହେଉଛି ପୁନର୍ବର୍ଗ ସଂଖ୍ୟା, 4 ଇଣ୍ଟୁ 4 16, ଆଉ ଏକ୍ସ ସ୍କୋୟାର ଅଛି ତ ପୁନର୍ବର୍ଗ ସଂଖ୍ୟା ଏକ୍ସ, ତ 4 ଏକ୍ସର ସ୍କୋୟାର ପ୍ଲସ୍ 2 a b, ଆମେ 2 ଏ ବି କରିବା, 2 ଏଟା କେତେ? 4x। ବର୍ତ୍ତମାନ ଏଇଟା କେତେ ହେଇଗଲା ଦେଖନ୍ତୁ, 2 into 4 8, 8x ହେଇଗଲା। 72ରୁ ଆମେ 8 ରହିଗଲା, କେତେ ରହିଲା? ଏଇ ଏକ୍ସ ପଳେଇଲା, 8, 72ରୁ 8 ନେଇଗଲା, 9 ରହିଲା। ତ 9 ହେଲା ବି, 2ab। ତ ଏଠି ବିର ସ୍କୋୟାର, ଯେହେତୁ ଆମେ ପୁନଃବର୍ଗ କରିବା, a square plus 2ab plus b square, b square ଯୋଗ କଲେ ତା ପୂର୍ବ ପଦରେ ଦେଖନ୍ତୁ, ପୂର୍ବ ପଦରେ ଏଇଟା ନାହିଁ, ଯେହେତୁ ଯୋଗ କଲେ ଆମେ ବାମ ପାର୍ଶ୍ୱରେ ଦକ୍ଷିଣ ପାର୍ଶ୍ୱରେ ବି ସେ ସଂଖ୍ୟା ଯୋଗ କରିବା, ଦକ୍ଷିଣ ପାର୍ଶ୍ୱରେ ବି ସେ ସଂଖ୍ୟା ଯୋଗ କରିବା, 144 ପ୍ଲସ୍ 9ର ସ୍କୋୟାର। ତାପରେ ଏଠି ଆସିଗଲା କେତେ? A square 4x square plus 2ab plus b square। ତ 4x plus 9ର whole square is equal to 144 plus 9 9 ଯେ 81, 9ର ସ୍କୋୟାର 81। ଏଠି ହେଇଗଲା 4x plus 9ର square is equal to 144 plus 81, 4 5 2, 225, ସେଟା 225। ଦେଖନ୍ତୁ, ତାପରେ ଏଠି 4x plus 9, ଏପଟେ ଆମେ ବର୍ଗଟା, ହ୍ୟାଲୋ, ବର୍ଗଟା ହଟେଇ ଦେଲେ ଏପଟେ ବର୍ଗମୂଳ ହେଇଯିବ 225ର ବର୍ଗମୂଳ plus minus 4x is equal to a 9 plus 9ଟା ଡାହାଣ ପଟୁ ନେଇଯାଅ, ମାଇନସ୍ ହେଇଯିବ, minus 9 plus minus 225ର କେତେ? 15। 4x minus 9 plus minus 15, x is equal to ଏଠି 4 ଗୁଣନ ଅଛି, ଡାହାଣ ପଟେ କ'ଣ ହେବ? ହରଣ ହେଇଯିବ, minus 9 plus minus 15 by 4। ବର୍ତ୍ତମାନ ଦୁଇଟା ହଁ, alpha is equal to minus 9 plus 15 by 4, beta is equal to minus 9 minus 15 by 4। ତ alpha is equal to minus 9 plus 15 କେତେ ହେଲା? Plus 6 by 4, beta is equal to minus 24 by 4। ତ alpha is equal to 6 by 4 L 2 ରେ କଟିଗଲେ 3 by 2, beta is equal to minus 6, beta is equal to minus 6। ବର୍ତ୍ତମାନ ଦୁଇଟାକ ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ 3 by 2 ଆଉ ମାଇନସ୍ 6। ଓକେ, ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ତ ବର୍ତ୍ତମାନ ଯେଉଁ ପାଣ୍ଡିଆ ସିଚୁଏସନ୍ ଯେଉଁଗୁଡ଼ା ପଢ଼ାଗଲା ତାକୁ ଟିକେ ଘରେ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କରିକି ତୁମେ ଆଗ ନେକ୍ସଟ କ୍ଲାସ୍କୁ ପୁଣି ଆଗକୁ ଯିବା, ଆଗକୁ ଯାଇକି ପୁଣି ଆଉ ପଢ଼ିବା ସବୁ। ତୁମ ଘରେ ବର୍ତ୍ତମାନ ଭଲରେ ପଢ଼ାପଢ଼ି କର, ଯେମିତି ପରୀକ୍ଷାରେ ତୁମେ ଭଲ ନମ୍ବର ରଖିବ। ଯେଉଁ ଜୀ ଓଡ଼ିଶା ଆଉ ଓସ୍ତା ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ଅଛି, ଭଲ କାର୍ଯ୍ୟକ୍ରମ ତୁମମାନଙ୍କ ପାଇଁ, ତ ପଢ଼ାପଢ଼ି ଭଲରେ କର ଆଉ କୋଭିଡ଼ ସିଚୁଏସନ୍ ଘରେ ରହି ସୁରକ୍ଷିତ ରହ। ବର୍ତ୍ତମାନ ଧନ୍ୟବାଦ, ଓକେ, ନମସ୍କାର।